1Dର 3 ନମ୍ବର କ୍ୱେଶ୍ଚନ୍ କରିବା ସାର୍। ପଛ ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବର ସାରି ଦେଇଥିଲେ। 2 ନମ୍ବର ଟିକେ ଖାଲି ଆଉ ଥିଲା କାଲକୁଲେସନ୍ ଖାଲି, ବାକି କିଛି ଆଉ କିଛି କରିବାକୁ ନାହିଁ। ତମେ କାଲକୁଲେସନ୍ ଟିକେ ଠିକ୍ ଭାବରେ ବସେଇଦେଲେ ହେଇଗଲା ଆନ୍ସର୍ ତାର। ଆଚ୍ଛା, ତେବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି? 3 ନମ୍ବର କ୍ୱେଶ୍ଚନ୍ ଟିକେ ଅଛି ଟ୍ରିକି। ହଁ ସାର୍, ଟ୍ରିକି ଟିକେ ଅଛି, ତାକୁ ଟିକେ ଦେଖିବା। ତେବେ 3 ନମ୍ବର କହିକି ରଖୁଛି, an article cost ₹1000। ତାମାନେ ଗୋଟେ ଆର୍ଟିକିଲର କଷ୍ଟ କେତେ କହୁଛି ନା କଷ୍ଟ କହୁଛି ସାର୍ ₹1000। ହଉ, ଠିକ୍ ଅଛି, ଚାଲ ଆଗକୁ ଯିବା। ଇଏ ₹1000 କାହା ପ୍ରତି କଷ୍ଟ ନା ଇଏ ₹1000 ହେଉଛି ମାନୁଫାକ୍ଚରର ପ୍ରତି କଷ୍ଟ ସାର୍। ତାହେଲେ ମାନୁଫାକ୍ଚରର ପାଇଁ କଷ୍ଟ ହେଉଛି କେତେ ନା ₹1000। ତା ମାନେ ସାର୍, ମାନୁଫାକ୍ଚରର ଯେଉଁ ବ୍ୟକ୍ତି ଅଛି, ସିଏ ₹1000 ତାକୁ ଲାଗିଛି କ'ଣ କରିବା ପାଇଁ ନା ବନେଇବା ସକାଶେ। ସେଲ୍ କରିବା ବେଳକୁ ଆଉ କିଛି କଥା ଚିନ୍ତା କରିବ। ସେଲ୍ କରିବା ବେଳକୁ କ'ଣ ଚିନ୍ତା କରିବ? ହେଇଥାଇପାରେ ସେ ସେଲ୍ କଲା ତମକୁ ଡିସକାଉଣ୍ଟ ଦେଇପାରେ, ତା ଦେହରେ ଫେରେ ପ୍ରଫିଟ୍ ବି ତ ଆଡ଼୍ କରିବ। ଏକୁ ସବୁ ତ କରିନି ନା କନେ ପ୍ରଫିଟ୍ ଆଡ଼୍ କରିବ, ଡିସକାଉଣ୍ଟ ଦେବ, ଏ କଥା ସେ କିଛି ଚିନ୍ତା କରିପାରେ। ସେ କଥା ଟିକେ ଦେଖିବା ପଛରେ। ଚାଲ ଚାଲ ଆଗକୁ ଯିବା। ପୁଣି କହୁଛି, if at each level of distribution of profit is made at 20%, ତାହେଲେ ପ୍ରଫିଟ୍ କେତେ ରଖିବ କହୁଛି ନା ସାର୍, ପ୍ରଫିଟ୍ କହୁଛି ରଖିବ ହେଉଛି 20% after allowing rebate 10%। କ'ଣ କରି ରଖିବ ନା ଗୋଟେ ରିବେଟ୍ ଦେବ ସେ 10%। ରିବେଟ୍ ମାନେ କ'ଣ ନା ଆଗୁଆ ତମକୁ ମୁଁ ବତେଇକି ରଖିଛି, ରିବେଟ୍ ଯୋଉଠି ଆସିବ ସେଇଠି ତମେ କ'ଣ ବୋଲି ଧରିବ ନା ସାର୍, ଆମେ ଡିସକାଉଣ୍ଟ ବୋଲି ଧରିବ। ରିବେଟ୍ର ଅର୍ଥ ଡିସକାଉଣ୍ଟ। ଠିକ୍ ଅଛି। ଫାଇଣ୍ଡ କ'ଣ ଖୋଜିବାକୁ କହିଛି ନା ତମକୁ ଖୋଜିବାକୁ କହିଛି manufacturer price, wholesaler price, retailer price, consumer price। ଆଚ୍ଛା, ଠିକ୍ ଅଛି। ଆମକୁ ଏଇ କଥା କହିଛି। କ୍ୱେଶ୍ଚନର ଆନ୍ସରକୁ ଯିବା ପୂର୍ବରୁ ସାର୍ ଆଉ ପଢ଼ିଲେନି ନା ଆଉ ପଢ଼ିବା ପାଇଁ ଅଛି? ଆଗ ଏତକ ସାରି ସାରେ ତାପରେ ଆସିବା। କ୍ୱେଶ୍ଚନର ଆନ୍ସର ପାଖକୁ ଯିବା ପୂର୍ବରୁ ଆମେ ଆଗେ କିଛି ହୋମୱାର୍କ ତମକୁ କରିବାକୁ ଅଛି, ମାନେ କିଛି ମୁଁ ଜିନିଷ ଦେଖେଇବାର ଅଛି। ହଁ, କ'ଣ ଦେଖିବା ସାର୍ ନା ଆଗ ଆମେ ଦେଖିବା ଯାହାକୁ ସିଏ ହେଉଛି ଆମର ସପ୍ଲାଏ ଚେନ୍। ଏ ସପ୍ଲାଏ ଚେନ୍ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ସର କରିପାରିବାନି, ଆନ୍ସର ଭୁଲ ହେଇଯିବ। ଆଚ୍ଛା, ହଉ, ଠିକ୍ ଅଛି। ସପ୍ଲାଏ ଚେନ୍ କ'ଣ କହିକି ରଖୁଛି ନା ସପ୍ଲାଏ ଚେନ୍ରେ ଆମ ପାଖରେ କ୍ୱେଶ୍ଚନ୍ ଅନୁସାରେ ଯଦି ଆମେ ସପ୍ଲାଏ ଚେନ୍କୁ ଯିବା, ଆମ ପାଖରେ ଆସିକି ପହଞ୍ଚୁଛି କିଏ ନା ଆଗ ପହଞ୍ଚୁଛି ସାର୍ ମାନୁଫାକ୍ଚରର। ଆଚ୍ଛା, ଆଗ ଆସିକି ପହଞ୍ଚୁଛି ମାନୁଫାକ୍ଚରର। ମ୍ୟାନୁଫାକ୍ଚରର ପାଖରୁ ବାହାରିକି ଆମ ଗୁଡ୍ସ ଖଣ୍ଡିକ କୋଉଠିକି ଯିବ ନା ସାର୍, ଆମ ଗୁଡ୍ସ ଖଣ୍ଡିକ ହୋଲସେଲର ପାଖକୁ ଯିବ। ଆଚ୍ଛା, ପୁଣି ହୋଲସେଲର ପାଖରୁ ଆମ ଗୁଡ୍ସ ବାହାରିକି ଯିବ କୋଉଠିକି ନା ହୋଲସେଲର ପାଖରୁ ଆମ ଗୁଡ୍ସ ବାହାରିକି ଯିବ ରିଟେଲର ପାଖକୁ। ତାପରେ ପୁଣି ରିଟେଲର ପାଖରୁ ଗୁଡ୍ସ ବାହାରିକି ଆସିବ କନଜ୍ୟୁମର ପାଖକୁ, ତା ମାନେ ଉପଭୋକ୍ତା। ହଁ, କନଜ୍ୟୁମର ପାଖକୁ ବାହାରିକି ଆସିବ। ଇଏ ହେଉଛି ଆମର ସପ୍ଲାଏ ଚେନ୍। ୟାକୁ ଟିକେ ଧ୍ୟାନର ସହକାରେ ଦେଖ। ଆଚ୍ଛା, ତେବେ ଏଇ ଗୋଟାଏ କ୍ୱେଶ୍ଚନ ପାଇଁ ଆମେ ଅନେକ କ୍ୱେଶ୍ଚନ, କାହିଁକି ନା ଗୋଟାଏ କ୍ୱେଶ୍ଚନ ଭିତରେ ଅନେକ ଗୁଡ଼ିଏ କ୍ୱେଶ୍ଚନ ଆମକୁ ଭର୍ତ୍ତି କରିକି ଦେଇଛି। ହଉ, ତେବେ ଶୁଣ, ଭାବିନିଅ କ'ଣ ହେଇଛି ନା ମୁଁ ହେଉଛି ମାନୁଫାକ୍ଚରର। ହଁ, ମାନୁଫାକ୍ଚରର। ମୁଁ କ'ଣ କରୁଛି ନା ଏ ରିମୋଟ ମାନୁଫାକ୍ଚରିଂ କରୁଛି। ଆଚ୍ଛା, ତେବେ ଯଦି ମୁଁ ରିମୋଟ ମାନୁଫାକ୍ଚରିଂ କରୁଛି, ମୁଁ କ'ଣ କରିବି ସାର୍ ଆଗେ ନା ରିମୋଟ ମାନୁଫାକ୍ଚରିଂ କଲି। ହଁ, ମାନୁଫାକ୍ଚରିଂ କରିସାରିଲା ପରେ ମୁଁ ଆ ଦେହରେ ପ୍ରଫିଟ୍ ଆଡ଼୍ କରିଦେଲି। ପ୍ରଫିଟ୍ ଆଡ଼୍ କରିଦେଲି। କରିଦେଇ ସାରିଲା ପରେ ମୁଁ କ'ଣ କରିଛି ନା ମୋ ଶୋ କେସ୍ରେ ସଜେଇକି ରଖିଛି। ହେଲା, ମୁଁ ହେଉଛି କିଏ? ମାନୁଫାକ୍ଚରର। ମୁଁ କ'ଣ କ'ଣ ରଖିଛି? ଶୋ କେସ୍ରେ ସଜେଇକି ରଖିଛି। ରଖିନି କି? ହଁ। ଆଚ୍ଛା, ଶୋ କେସ୍ରେ କାହିଁ ସଜେଇକି ରଖିଛନ୍ତି ନା ଆରେ ହୋଲସେଲର ପରା ଆସିବ ମୋ ପାଖକୁ, ଆସିବନି ନେବା ପାଇଁ ଆସିବ ଯେତେବେଳେ ସେ ଦେଖିବ କ'ଣ ନା ସାର୍ ରଖିଛନ୍ତି କାହାକୁ ନା ହୋମ୍ ଇଏ ରିମୋଟକୁ ରଖିଛନ୍ତି। ହଁ, ରିମୋଟକୁ ରଖିଲା ବେଳେ ମୁଁ କ'ଣ କରି ରଖିଛି ନା ଏ ରିମୋଟ ଉପରେ ୟାର ପ୍ରାଇସ୍ ଲେଖିକି ରଖିଛି। ଏ କଥା ନୁହେଁ କି? ହଁ, ପ୍ରାଇସ୍ ଲେଖିକି ରଖିଛି। ସେଠୁ ହୋଲସେଲର ଆସି ମୋ ପାଖରେ ପହଞ୍ଚିଲା, କହିଲା ସାର୍ କ'ଣ ନା? ମୁଁ କହିଲି ରେ ଏତିକି ପ୍ରାଇସ୍ ୟାର। କ'ଣ ସାର୍ ଏତିକି ପ୍ରାଇସ୍? ମୁଁ କହିଲି ଆରେ ବ୍ୟସ୍ତ କାହିଁ ହଉଛୁ, ଆଦେହରେ ପୁରା ଡିସକାଉଣ୍ଟ ଦେବି। କହିଲେ ଆଚ୍ଛା, ତାହେଲେ ଡିସକାଉଣ୍ଟ ଦେବ ନା? ହଁ। ଆଚ୍ଛା ସାର୍, ଯଦି ମୁଁ ଡିସକାଉଣ୍ଟ ସେ ପ୍ରାଇସ୍ ଉପରେ ଦେବି, ତାହେଲେ ସେ ଯେଉଁ ପ୍ରାଇସ୍ଟା ଲେଖିକି ରଖି ସେଟା କି ପ୍ରାଇସ୍?
ନା ସାର୍, ସେଟା ହେଉଛି ମାର୍କଡ ପ୍ରାଇସ୍। କ'ଣ ବୁଝିପାରିଲେ ନା? ହଁ, ମାର୍କଡ ପ୍ରାଇସ୍ ସେଟା। ସେଇଠୁ ମୁଁ କ'ଣ କରିବି ନା ଡିସକାଉଣ୍ଟ ଦେବି, ଅର୍ଥାତ୍ ଡିସକାଉଣ୍ଟ ମାଇନସ୍ କରିବି। ମାଇନସ୍ କରିସାରିଲା ପରେ ସେଠି ହୋଲସେଲର କିଣିକି ନେବ। କ'ଣ ବୁଝିଲା ନା? ହଁ। ତା ମାନେ ସାର୍ କ'ଣ କହୁଛନ୍ତି ନା ମୁଁ ଏଇ କଥା କହୁଛି, ମୁଁ ମ୍ୟାନୁଫ୍ୟାକ୍ଚରର, ମୁଁ ଆଗ କ'ଣ ବାହାର କରିବି ନା ଆଗ ବାହାର କରିବି ମାର୍କଡ ପ୍ରାଇସ୍। ମାର୍କଡ ପ୍ରାଇସ୍ ବାହାର କରି ସାରିଲା ପରେ କ'ଣ କରିବି ନା ମାର୍କ ପ୍ରାଇସ୍ ବାହାର କରିସାରିଲା ପରେ ସାର୍ ଆପଣ ଡିସକାଉଣ୍ଟ ବାହାର କରିବେ। କାହିଁକି ନା ହୋଲସେଲର ଯାଇ ତମ ପାଖରେ ଯେତେବେଳେ ପହଞ୍ଚିବ, ତମେ ତାକୁ ଡିସକାଉଣ୍ଟ ଦେବ ଟି? ହଁ, ଦେବ। ତ ହୋଲ ତାଠୁ ଡିସକାଉଣ୍ଟ ଆଗେ ବାହାର କରିବ, ଡିସକାଉଣ୍ଟକୁ ସବଟ୍ରାକ୍ସନ କରିବ। କରିସାରିଲା ପରେ ଯାଇକି ତମେ ପହଞ୍ଚିବ କାହା ପାଖରେ ନା ତମର ସେଲ୍ ପ୍ରାଇସ୍ ପାଖରେ, ଅର୍ଥାତ ମ୍ୟାନୁଫ୍ୟାକ୍ଚରର ସେଲ୍ ପ୍ରାଇସ୍। ସେଠୁ ହୋଲସେଲର ସେଟା କ'ଣ ହେଇଯିବ ନା କଷ୍ଟ ପ୍ରାଇସ୍। ମୁଁ ଯୋଉଟାରେ ସେଲ୍ କରିବି, ସେ ସେଇଟାରେ କିଣିବ ନା? ହଁ, ତେବେ ତା ପାଇଁ ହବ ସେଟା କଷ୍ଟ ପ୍ରାଇସ୍ ହେଇଛି। ହଁ, ସେଠୁ ହୋଲସେଲର ବାବୁ ଆସି ପହଞ୍ଚିଗଲେ, ସିଏ ନେଇଗଲା ମୋ ପାଖରୁ। ହଁ ସାର୍, ନେଇଗଲା। ଇଏ ନେଇକି କ'ଣ କଲା ନା ଇଏ ନେଇକି ସେ ରିମୋଟକୁ ତାର ଯୋଉ ଗୋଡାଉନ ଥିଲା, ସେଠି ଏମିତି ଶୋ କେସ୍ରେ ଶୋ କରିକି ରଖିଦେଇଛି। ଏଠି ଗୋଟେ କିଛି ପ୍ରାଇସ୍ ଲେଖିଦେଇଛି। ଏଠି ଗୋଟେ କିଛି ପ୍ରାଇସ୍ ଲେଖିଛି। କେତେ ପ୍ରାଇସ୍ ଲେଖିଛି ସେ କଥା ଛାଡ଼, ଯେତେ ଲେଖିଛି ତାକୁ ତମେ ବାହାର କରି ଦେଖିବା। ପ୍ରାଇସ୍ ଲେଖିଦେଇଛି। ସେଠୁ ତ ରିଟେଲର ଆସିକି ୟା ପାଖକୁ ପହଞ୍ଚୁଛି। ସେ ସେଠୁ କ'ଣ କହୁଛି? ହୋଲସେଲର ବାଲାଙ୍କୁ ପଚାରୁଛି, କହୁଛି, ଆଜ୍ଞା, ଇଏ କେତେ? ନା କହିଲା, ଆର ପ୍ରାୟ ଏତିକି ଲେଖା ହେଇଛି। ସେଠୁ ପୁଣି ରିଟେଲର କହୁଛି, କ'ଣ ସାର୍, ଏତେ ଟଙ୍କା? ଆରେ ବ୍ୟସ୍ତ କାହିଁକି ହଉଛୁ? କିଏ କହୁଛି ନା ହୋଲସେଲର କହୁଛି, ବ୍ୟସ୍ତ କ'ଣ ପାଇଁ? ମୁଁ ଆଗରୁ ଡିସକାଉଣ୍ଟ ତତେ ଦେବି ଟି। କହିଲେ, ତମେ ଡିସକାଉଣ୍ଟ ଦେବ? କହିଲା, ହଁ ରେ, ଡିସକାଉଣ୍ଟ ପୁଣି ଦେବି ୟା ଦେହରେ। କହିଲା, ଡିସକାଉଣ୍ଟ ଦେବି। ଡିସକାଉଣ୍ଟ ଦେଇ ସାରିଲା ପରେ ସେଲ୍ କରିବ ନା କ'ଣ? ତାମାନେ ଇଏ ଯୋଉ ଲେଖିକି ଏଠି ରଖିଛି, ତାମାନେ ଏଠି ମାର୍କେଟ ପ୍ରାଇସ୍ ଲେଖା ହେଇକି ଅଛି। ମାର୍କେଟ ପ୍ରାଇସ୍ ତାର ସେଇଟା ମାର୍କିଂ ହେଇକି ଥୁଆ ହେଇଛି। କାହା ଉପରେ ନା ତା ରିମୋଟ ଉପରେ। ସେଟାକୁ ମାର୍କେଟ ପ୍ରାଇସ୍ ବୋଲିକି କହିବ। ତା ମାନେ ମୋର କହିବାର କ'ଣ ଅର୍ଥ ସାର୍? ଆପଣ କ'ଣ ଏଇ ଚେଷ୍ଟା କରୁଛନ୍ତି କହିବେ ନା ମୁଁ ଏଇ କଥା କହିବାକୁ ଚେଷ୍ଟା କରୁଛି ଯେ ଏଠି ଯେତେବେଳେ ମାନୁଫ୍ୟାକ୍ଚରର ପାଖକୁ ହୋଲସେଲର ଆସିକି ପହଞ୍ଚିଲା, ସେତେବେଳେ ହୋଲସେଲର କ'ଣ ଦେଖୁଛି ନା ସାର୍, ରିମୋଟ ଉପରେ ମାର୍କଡ ପ୍ରାଇସ୍ ଦେଖୁଛି। କ'ଣ ଦେଖୁଛି ନା ମାର୍କଡ ପ୍ରାଇସ୍ ଦେଖୁଛି। ପୁଣି ଯେତେବେଳେ ହୋଲସେଲର ପାଖରେ ଜିନିଷ ଆସିକି ପହଞ୍ଚିଗଲା, ସେଠୁ ରିଟେଲର ଯେତେବେଳେ ଆସିବ ହୋଲସେଲର ପାଖକୁ, ରିଟେଲର କ'ଣ ଦେଖୁଛି ନା ସାର୍, ସେ ରିମୋଟ ଉପରେ ମାର୍କଡ ପ୍ରାଇସ୍ ହେଇକି ଅଛି। ସେ ରିମୋଟ ଉପରେ କ'ଣ ହେଇକି ଅଛି ନା ମାର୍କଡ ପ୍ରାଇସ୍ ଅଛି। ପୁଣି ସେମ୍ କେସ୍, ଏବାର ମାର୍କ ପ୍ରାଇସ୍ ଅଛି। ପୁଣି ରିଟେଲର କିଣିକି ନେଇଗଲା। କାହା ପାଖରୁ? ହୋଲସେଲର ପାଖରୁ। ରିଟେଲର ନେଇ କ'ଣ କରିବ? ୟୁଜ୍ କରିବେ? କରିବ ତ ନାହିଁ। ସେ ସେମିତି ତା ଦୋକାନରେ ଥୋଇ ଦେଇଛି। ଯେତେବେଳେ ତା ଦୋକାନରେ ଥୋଇଛି, ସେ ସେଠୁ ରିମୋଟ ଉପରେ କ'ଣ ଲେଖିକି ରଖିଛି ନା ସେଟା ମାର୍କଡ ପ୍ରାଇସ୍ ଲେଖିକି ରଖିଛି। କ'ଣ ଲେଖିକି ରଖିଛି ନା ମାର୍କଡ ପ୍ରାଇସ୍ ଲେଖିକି ରଖିଛି। କିଏ? ରିଟେଲର। ଏବାର କନଜ୍ୟୁମର ଯେତେବେଳେ ଆସିକି ଦେଖିଲା, ସେତେବେଳେ ଦେଖିଲା ବେଳକୁ ମାର୍କଡ ପ୍ରାଇସ୍। ସେଠୁ କନଜ୍ୟୁମର ଯାହା କିଣିକି ନେବ, ସେ ତାକୁ କୋଉଠି ଦେଖିବାର ନାହିଁ, ତା ନେବ, ୟୁଜ୍ କରିବ। କ'ଣ ବୁଝିଲା ନା? ତା ମାନେ ମୋର କହିବାର ଅର୍ଥ ଏତକ ଯେ ଆମେ କ'ଣ କରିବା ନା ପ୍ରତ୍ୟେକ କେସ୍ରେ ମାର୍କଡ ପ୍ରାଇସ୍ ବାହାର କରିବା। ତାହେଲେ କେଇଟା ମାର୍କଡ ପ୍ରାଇସ୍ ବାହାରିବ? ଏକ, ଦୁଇ, ତିନି। ତିନି ମାର୍କଡ ପ୍ରାଇସ୍ ବାହାରିବ। ହେଲା? ହଁ। ତାମାନେ ଇଏ କ'ଣ କରୁଛନ୍ତି ନା ହୋଲସେଲର ଏତିକି ଟଙ୍କା ମାର୍କ କରିକି ସେ ଜିନିଷ ଖଣ୍ଡଟାକୁ ରଖିଛି, ଜିନିଷ ଉପରେ ଲେଖିକି। ୟା ଦେହରୁ ଯେତେକ ମାର୍କ ପ୍ରାଇସ୍, ତା ଦେହରୁ ଆମେ କ'ଣ କରିବା ନା ସାର୍, ତା ଦେହରୁ ଆମେ ଡିସକାଉଣ୍ଟ ସବଟ୍ରାକ୍ସନ କରିବା। ପୁଣି ସେମିତି ଇଏ ହୋଲସେଲର ବି ତ ମାର୍କିଂ କରିକି ରଖିଛି ପଇସା ରିମୋଟ ଉପରେ। ହଁ, ରିମୋଟ ଉପରେ ମାର୍କିଂ କରି ରଖିଛି। ୟା ଦେହରୁ ବି ସେ କ'ଣ କରିବ ନା ସାର୍, ଡିସକାଉଣ୍ଟ ସବଟ୍ରାକ୍ସନ କରିବ। ପୁଣି ସେମ୍ କେସ୍ ଏଠି ବି ହବ, ଡିସକାଉଣ୍ଟ ସବଟ୍ରାକ୍ସନ ହବ। ହଁ, କ'ଣ ବୁଝିଲା? ହଁ, ଇଏ ହେଉଛି ଆମର ଯିବାର ବାଟ। ତା ମାନେ ମୁଁ କହିବାର କଥା ଏତକ ଯେ କ'ଣ ନା ଆମକୁ ଏଠି ପ୍ରତ୍ୟେକ କେସ୍ରେ ମାର୍କ ପ୍ରାଇସ୍ ବାହାର କରିବାକୁ ହବ, ଡିସକାଉଣ୍ଟ ବାହାର କରିବାକୁ ହବ, ସବଟ୍ରାକ୍ସନ କରିବାକୁ ହବ। କରିସାରିଲା ପରେ ସେଠୁ ଯିଏ ବାହାରିବ, ସିଏ ହବ ହୋଲସେଲର ପାଇଁ ସେଲିଂ ପ୍ରାଇସ୍, ମାନୁଫ୍ୟାକ୍ଚରର ପାଇଁ ସେଲିଂ ପ୍ରାଇସ୍, ହୋଲସେଲର ପାଇଁ ପରଚେଜ ପ୍ରାଇସ୍, ଅର୍ଥାତ କଷ୍ଟ ପ୍ରାଇସ୍ ହେବ। କାହିଁକି ନା ମୁଁ ମାନୁଫ୍ୟାକ୍ଚରର, ମୁଁ ବିକ୍ରି ଯୋଉ ଯେତିକି ଟଙ୍କାରେ, 100 ଟଙ୍କାରେ ମନେକର ବିକ୍ରି କଲି, ସେଠୁ ହୋଲସେଲର ବାଲା ଆଇଥିଲା ମୋ ପାଖକୁ, ସିଏ କିଣିକି ନେଲା କେତେ ଟଙ୍କାରେ? ସାର୍, ମୁଁ 100ରେ ବିକ୍ରି କଲି, ତାମାନେ ସିଏ ଆସିଥିଲା ମୋ ପାଖକୁ, ସେ କିଣିକି ନେଲା ନା 100 ଟଙ୍କାରେ। ହଁ, ତାହେଲେ ମୋର ଯୋଉ 100 ଟଙ୍କାଟା ମୁଁ କ'ଣ କଲି? ବିକିଲି। ଅର୍ଥାତ 100 ଟଙ୍କାଟା ବିକ୍ରି କରିବାଟା ହେଉଛି ମୋ ପାଇଁ ସେଲିଂ ପ୍ରାଇସ୍। କିନ୍ତୁ ତା ପାଇଁ କ'ଣ ସେଲିଂ ପ୍ରାଇସ୍? ସେ କ'ଣ ସେଲ୍ କଲାଣି? ସେ ବା ମୋ ପାଖରୁ ପରଚେଜ କରିକି ନେଇକି ଗଲା। ତାମାନେ ତା ପାଇଁ ସେଟା ହେଉଛି ପରଚେଜ ପ୍ରାଇସ୍। କ'ଣ ବୁଝିଲା ନା? ହଁ, ଦି ଜଣଙ୍କ ତରଫରୁ ନଜର କର, ଜଣଙ୍କ ତରଫରୁ ନଜର କର ନା। ଯେତେବେଳେ ମୁଁ ଯାହାକୁ ବୁଝାଉଛି, ତମେ ସେଇଆକୁ ବୋଲିକି ଭାବିନିଅ। ମାନେ ଯେମିତି ମୁଁ କହିକି ରଖୁଛି ମୁଁ ହେଉଛି ହୋଲସେଲର, ତମେ ଭାବ କ'ଣ ନା ଇଏ ମୁଁ ଯେତେବେଳେ ହେଉଛି ମ୍ୟାନୁଫ୍ୟାକ୍ଚରର, ତମେ ଭାବିନିଅ ତମେ ହେଉଛ ହୋଲସେଲର। ତମେ ଯେତେବେଳେ ସାର୍ ହୋଲସେଲର ହେଇଯିବ, ସେଠୁ କ'ଣ ହବ ନା ମୁଁ ଯେତିକି ଟଙ୍କାରେ ବିକିଦେଲି, ତମେ ସେତିକି ଟଙ୍କାରେ କିଣିନେଲ। ତମେ ଏତେ ସେତିକି ଟଙ୍କାରେ କ'ଣ କଲ ନା କିଣିକି ନେଲ। ସେଠୁ ତମ ପାଇଁ ସେ କ'ଣ ହେଇଗଲା?
ନା ସାର୍, ଆମ ପାଇଁ ହେଲା ପରଚେଜ ପ୍ରାଇସ୍। କିନ୍ତୁ ମୋ ପାଇଁ କ'ଣ ସେଟା? ନା ସାର୍, ସେଲିଂ ପ୍ରାଇସ୍। ସେଠୁ ତମେ ନିଜେ ହେଲା ହୋଲସେଲର। ଏବାର ତମେ ତମ ସାଙ୍ଗକୁ ବିକ୍ରି କରିଦଉଛ। ସାଙ୍ଗକୁ ଯେତେବେଳେ ବିକ୍ରି କରୁଛ, ତମେ କ'ଣ କରୁଛ ନା 100 ଟଙ୍କାରେ ମନେକର ତମେ ବିକୁଛ, ତାହେଲେ ତମ ପାଇଁ 100 ଟଙ୍କାଟା କ'ଣ? Selling price. କିନ୍ତୁ ତମ ସାଙ୍ଗ କ'ଣ କରୁଛି ତମ ପାଖରୁ? ନା ସାର୍, ସାଙ୍ଗ ମୋ ପାଖରୁ କିଣିକି ନେଉଛି। ତାହେଲେ ସେଇଟା 100 ଟଙ୍କା, 100 ଟଙ୍କାଟା ତା ପାଇଁ କ'ଣ? ତା ପାଇଁ ହେଉଛି ପରଚେଜ ପ୍ରାଇସ୍। ଡବଲ ସାଇଡ଼ରୁ ଚିନ୍ତା କର, ଗୋଟେ ସାଇଡ଼ରୁ ଚିନ୍ତା କର ନା। ଚିନ୍ତା କଲେ କ୍ୱେଶ୍ଚନ ବୁଝିପାରିବନି କ'ଣ ହେଉଛି। ଆଚ୍ଛା, ତେବେ ହେଲା। ହଁ, ଚାଲ ଏବାର ଆଗକୁ ବଢ଼ିବା। ଆଗକୁ ବଢ଼ିବା। ଏବାର ଆମର ଆନ୍ସର ଦେଖିବା। ତାହେଲେ ଆନ୍ସର ପାଖକୁ ଯିବା ଚାଲ। ଇଏ ହେଉଛି ଥିଲା ମୋର ଏ କ୍ୱେଶ୍ଚନ କରିବା ସକାଶେ ଇଏ ଥିଲା ବେସ୍। ମୋତେ ଏତକ ବେସ୍ ତମ ପାଖରେ ବସେଇବାର ଥିଲା। ଏତକ ବେସ୍ ନ ବସେଇଲେ ଏ କ୍ୱେଶ୍ଚନର ଆନ୍ସର କରିବା ସମ୍ଭବପର ନୁହେଁ। ଆଚ୍ଛା, କ୍ୱେଶ୍ଚନ କ'ଣ କହୁଛି ଏବାର ଆନ୍ସର? ଆନ୍ସର ପାଖକୁ ଯିବା ପୂର୍ବରୁ ଟିକେ କ୍ୱେଶ୍ଚନକୁ ଭଲ ଭାବରେ ମୁଣ୍ଡରେ ଅଛି ଟି? ହଁ ସାର୍, ଆମର ମୁଣ୍ଡରେ ଅଛି। କ'ଣ ନା ବହି ଅଛି ତ ପାଖରେ, ନଜର କର ବହିକି। କ'ଣ କହିକି ରଖିଥିଲା ନା ମାନୁଫାକ୍ଚରରକୁ କଷ୍ଟ ପଡୁଥିଲା ଆର୍ଟିକଲଟାର ହେଉଛି 1000 ଟଙ୍କା। ଏ କଥା ପଢୁନଥିଲେ? ହଁ, ଏ କଥା ପଢୁଥିଲା। ତେବେ ସେଇଆକୁ ଆମେ ସେଣ୍ଟେନ୍ସରେ ଲେଖିବା। ଆନ୍ସରରେ ଆର୍ଟିକଲ କଷ୍ଟ, ଆର୍ଟିକଲ କଷ୍ଟ କାହାକୁ ନା to the manufacturer is equal to rupees 1000 ହେଲା। ଆର୍ଟିକଲ କଷ୍ଟ କେତେ ମାନୁଫାକ୍ଚରରକୁ ନା 1000 ଟଙ୍କା ଆର୍ଟିକଲ ହେଉଛି ତାର ତା ମାନୁଫାକ୍ଚରର ପାଇଁ। ଆଚ୍ଛା, ହଉ, ଠିକ ଅଛି। ଯଦି ମାନୁଫାକ୍ଚର ପାଇଁ 1000 ଟଙ୍କା ହେଲା, ତାହେଲେ ଏବାରେ ସେମାନେ କ'ଣ କରିବ ନା ମାନୁଫାକ୍ଚରର କ'ଣ କହୁଛି କ୍ୱେଶ୍ଚନ? କହୁଛି ପ୍ରତ୍ୟେକ ଷ୍ଟେପରେ 20% profit, 10% discount, 20% profit, 10% discount। ତା ମାନେ ସାର୍, ପ୍ରଫିଟ୍ କେତେ ରଖିବ ନା ସାର୍, ପ୍ରଫିଟ୍ ରଖିବ 20% ଆଉ ଡିସକାଉଣ୍ଟ ଦବ କେତେ ନା 10%। ଏଇଆ ଥିଲା ଆମ କ୍ୱେଶ୍ଚନ, ନୁହେଁ କି? ହଁ। ଆଚ୍ଛା, ପ୍ରତ୍ୟେକ ଷ୍ଟେପରେ ତାହେଲେ ଯଦି ଏତିକି ଦବ, ଏବାର ଭାବ କ'ଣ କରିବେ, କ'ଣ ବାହାର କରିବେ ନା କହିକି ରଖିଲ ପରା ସାର୍, କ'ଣ ନା ମାନୁଫାକ୍ଚରର କ'ଣ କରିବ? ଏତିକି ଟଙ୍କାରେ କିଣିଲା, ଏତିକି ଟଙ୍କା ପ୍ରଫିଟ୍ ରଖିବ, ଏତିକି ଟଙ୍କା ଡିସକାଉଣ୍ଟ ଦବ। ଦେଇ ସାରିଲା ପରେ ସେ କ'ଣ କରିବ ନା ସେଇଠୁ ସେ କ'ଣ କରିବ ନା ସଜେଇକି ରଖିବ। କୋଉଠି ସଜେଇକି ରଖିବ ନା ତା ଗୋଡାଉନ ଭିତରେ। କାହା ପାଇଁ ସଜେଇକି ରଖିବ? ହୋଲସେଲର ପାଇଁ ସଜେଇକି ରଖିବ। ହୋଲସେଲର ପାଇଁ ଯେତେବେଳେ ସଜେଇ ରଖିବ, ହୋଲସେଲର ଆସିକି ଦେଖିବ କି ରିମୋଟରେ କ'ଣ ଲେଖା ହେଇଛି ନା ଯେତେକ ଟଙ୍କା ଲେଖା ହେଇଛି ସେଟା କି ଟଙ୍କା ନା ସେଟା ମାର୍କଡ ପ୍ରାଇସ୍। ସେଇଠୁ ହୋଲସେଲର କ'ଣ ମାଗିବ? ଡିସକାଉଣ୍ଟ ମାଗିବ। ତାମାନେ ସେ ଆଗ କ'ଣ ଦେଖିଲା ନା ଆଗ ଦେଖିଲା ମାର୍କଡ ପ୍ରାଇସ୍। ତାମାନେ ଆମେ ଆଗ କ'ଣ ବାହାର କରିବା ନା ସେଟା ଆମେ ଆଗ ବାହାର କରିବା ମାର୍କଡ ପ୍ରାଇସ୍। କ'ଣ ବାହାର କରିବା ନା ମାର୍କଡ ପ୍ରାଇସ୍ କେତେ, କାହାର ମାର୍କଡ ପ୍ରାଇସ୍ ନା ଇଏ ମାନୁଫାକ୍ଚରର ମାର୍କଡ ପ୍ରାଇସ୍ କେତେ, ଏଇ କଥା ଆମେ ଆଗ ଦେଖିବା। ହେଲା, ଏଇ କଥା ଆମେ ଆଗ ଦେଖିବା, ମାର୍କଡ ପ୍ରାଇସ୍ କେତେ ମାନୁଫାକ୍ଚର ପାଇଁ। ମାର୍କଡ ପ୍ରାଇସ୍ ପାଇଁ ମୁଁ ତମକୁ ଫର୍ମୁଲା ଦେଖେଇଥିଲି ପଛ କ୍ଲାସରେ। ଆଚ୍ଛା, ଫର୍ମୁଲା କ'ଣ ଥିଲା ନା ସାର୍, ଫର୍ମୁଲା ଆମର ଥିଲା ଏଇଆ, CP whole into 100 plus profit divided by 100 minus discount। ଏଇଆ ଥିଲା ସାର୍। ଇଏ ଥିଲା ମୋର ମାର୍କଡ ପ୍ରାଇସ୍ର ଫର୍ମୁଲା ହେଇଛି। ହଁ, ତେବେ ଚାଲ ବସେଇବା, ଆଗକୁ ଉଠେଇବା। ଆଚ୍ଛା, କଷ୍ଟ ପ୍ରାଇସ୍ କେତେ ଥିଲା ନା ସାର୍, କଷ୍ଟ ପ୍ରାଇସ୍ ଆମର ଥିଲା 1000 ଟଙ୍କା। ଆଚ୍ଛା, ଇଏ 100କୁ 100 ଲେଖିଦେଲେ, ପ୍ଲସ୍ ପ୍ରଫିଟ୍, ପ୍ରଫିଟ୍ ହେଉଛି ସାର୍ 20, ପୁଣି ଡିଭାଇଡେଡ୍ ବାଏ 100କୁ 100 ଲେଖିଦିଅ, ମିଶାଣ ଦେଇଦିଅ। ଡିସକାଉଣ୍ଟ ମୋର କେତେ ନା ସାର୍ 10। ତେବେ ଚାଲ ଆଗକୁ ବଢ଼ିବା। ଇଏ ହେଲା 1000, ଗୁଣନ ଚିହ୍ନ ଦେଇଦେଇକି 120 ବାଇ ହେଉଛି 90, 120 ବାଇ 90। ୟାର ଗୋଟେ ଶୂନ, ୟାର ଗୋଟେ ଶୂନକୁ କ୍ୟାନସଲ କରିଦିଅ। ଏକୁ ତିନି କାଟିଦିଅ, ତିନି ଚଉ 12, ଏକୁ କାଟିଦେଲେ ତିନି ତିରି ନଅ ହେଇଛି। ଏବାରେ ଆମେ ଯେତେବେଳେ 1000କୁ ଚାରିରେ ଗୁଣନ କରିବା, ସେଇଠୁ ମୋର ବାହାରିବ କେତେ ନା ସାର୍ 4000। ଇଏ ଡିଭାଇଡେଡ୍ ବାଇ କେତେ ନା ସାର୍ 3।
4000କୁ ଯେତେବେଳେ ଆମେ 3 ଧରେ ହରଣ କରିବା, ଆମ ପାଖରେ ଆସିକି ପହଞ୍ଚିବ କେତେ ନା, 4000 ଯେତେବେଳେ 3 ଧରେ ହରଣ କରିବା, ଆମ ପାଖରେ ଆସିକି ପହଞ୍ଚିବ ଇଏ 3 କେ 3, 1 10, 3 3 9, 1 10, 3 3 9, ପୁଣି 1 10, 3 3 9 ହେଲା। ଆହୁରି ବି ସରିବନି, 1 ରହିଲା, ଦଶମିକ ବିନ୍ଦୁ ବସେଇଦେଲେ ହେଲା 10, ସେଠୁ 3 3 9, 3 3 9, ଅର୍ଥାତ 1333 ଟଙ୍କା 33 ପଇସା। ଆମେ କିନ୍ତୁ କନସିଡର କରିବା 1333 ଟଙ୍କା 33 ପଇସାକୁ ଆମେ କନସିଡର କରିବା ନାହିଁ। ତା ମାନେ ସାର୍ ଇଏ ହେଉଛି କଥା କ'ଣ ନା, ତା ମାନେ ଆମକୁ ଏଇଆ କଥା କହୁଛି ଯେ ଆମେ କ'ଣ କଲେ ନା ମାର୍କ ପ୍ରାଇସ୍ ବାହାର କଲେ। ଏବାରେ ଯେତେବେଳେ ହୋଲସେଲର ଯାଇକି ମ୍ୟାନୁଫ୍ୟାକ୍ଚରର ପାଖରେ ପହଞ୍ଚିବ, ସେ ଦେଖିବ ସେ ରିମୋଟଟା ଥୁଆ ହେଇଛି ଯୋଉ, ସେ ରିମୋଟଟାର ପ୍ରାଇସ୍ କେତେ ଲେଖା ହେଇକି ଅଛି। ସେଠୁ ଦେଖିବ ସେ ଏତିକି ଟଙ୍କାର ପ୍ରାଇସ୍ ଲେଖା ହେଇକି ଅଛି ରିମୋଟ ଉପରେ। ହେଲା, ଏତିକି ଟଙ୍କା ପ୍ରାଇସ୍ ଲେଖା ହେଇକି ଅଛି ରିମୋଟ ଉପରେ ଦେଖିବ। ଦେଖି ସାରିଲା ପରେ ସେଠୁ ମାଗିବ ମ୍ୟାନୁଫ୍ୟାକ୍ଚରକୁ କ'ଣ ନା ଡିସକାଉଣ୍ଟ ଦିଅ। ସେଠୁ ଏବାରେ ଡିସକାଉଣ୍ଟ ଦବ। କିଏ ଦବ ଡିସକାଉଣ୍ଟ? ମ୍ୟାନୁଫ୍ୟାକ୍ଚରର ଦବ। ଆଚ୍ଛା, ମ୍ୟାନୁଫ୍ୟାକ୍ଚରର ତ ଡିସକାଉଣ୍ଟ ଦବ, ଡିସକାଉଣ୍ଟଟା କୋଉଠୁ ଦବ ନା ସାର୍ ମାର୍କଡ ପ୍ରାଇସ୍ରୁ ଡିସକାଉଣ୍ଟ ଦବ। କାହିଁକି ସାର୍? ଆରେ ଭାବ, ଯେତେବେଳେ ହୋଲସେଲର ଯାଇକି ପହଞ୍ଚିଗଲା ମ୍ୟାନୁଫ୍ୟାକ୍ଚରର ପାଖରେ, ସେ ଦେଖିଲା କେତେ ଲେଖା ହେଇଛି ଜିନିଷ ଉପରେ ନା ଜିନିଷ ଉପରେ ଲେଖା ହେଇଛି 1333 ଟଙ୍କା। ତେବେ ଡିସକାଉଣ୍ଟ ଯେତେବେଳେ ମୁଁ ବାହାର କରିବି, କେତେ ଟଙ୍କାର ଡିସକାଉଣ୍ଟ ବାହାର କରିବି ନା ଏଉଠୁ ଡିସକାଉଣ୍ଟ ବାହାର କରିବି। ହଁ, ତେବେ ୟାରି ଉପରେ ବାହାର କରିବା ଆମେ 10% ଡିସକାଉଣ୍ଟ। ଏବାର ଲେଖିବା discount price is equals to, discount price କେତେ ନା ଡିସକାଉଣ୍ଟ ପ୍ରାଇସ୍ ହେଉଛି 10%, ଅର୍ଥାତ 1333 ଟଙ୍କା ଗୁଣନ 10 ବାଇ 100 ହେଲା। ଗୋଟେ ଶୂନ ୟାର ଗୋଟେ ଶୂନ କ୍ୟାନସଲ କରିଦିଅ, ୟାକୁ ଗୋଟେ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦିଅ, ଅର୍ଥାତ 133 ଟଙ୍କା 33 ପଇସା ହେଲା। ପୁଣି ଆମେ ୟାକୁ ଡିସକାଉଣ୍ଟ କେତେ କନସିଡର କରିବା ନା 133 ଟଙ୍କା କନସିଡର କରିବା, 33 ପଇସା ଆମେ କନସିଡର କରିବା ନାହିଁ। ହେଲା, ଏବାର କ'ଣ ବୁଝିଲେ? ଆଚ୍ଛା ସାର୍, କ'ଣ ଆଉ ଥରେ କହିଦେଉଛି ଶୁଣ। ମାନୁଫ୍ୟାକ୍ଚର ପାଖରେ କଷ୍ଟ ଥିଲା 1000 ଟଙ୍କା, ଏ କଥା ନୁହେଁ କି? ହଁ, କିନ୍ତୁ 1000 ଟଙ୍କା ଥିଲା, ସେ 1000 ଟଙ୍କା କ'ଣ ଲେଖିକି ରଖିଦେଇଛି କି ରିମୋଟ ଉପରେ? ନା ଲେଖିକି ରଖିନି। ଆଉ ସେ କେତେ ଲେଖି ରଖେ ନା ଯେତିକି ଲେଖିବ ସେଟା ହେଉଛି ମାର୍କଡ ପ୍ରାଇସ୍। ସେଇଠୁ ଯେତେବେଳେ ଆମେ ହୋଲସେଲର ବାବୁ ଯାଇ ପହଞ୍ଚିଗଲେ, ପହଞ୍ଚିଗଲା ବେଳକୁ କହିଲେ ଇଏ ରିମୋଟ ନା ପାରା ଲେଖା ହେଇକି ଅଛି ନା କେତେ ଲେଖା ହେଇକି ଅଛି ନା 1333 ଟଙ୍କା। ତାମାନେ ଇଏ ମାର୍କଡ ପ୍ରାଇସ୍ ହେଉଛି 1333 ଟଙ୍କା। ହୋଲସେଲର ଯାଇ ପହଞ୍ଚିଗଲା, 1333 ଟଙ୍କା ହେଉଛି ମାର୍କଡ ପ୍ରାଇସ୍। ଆଚ୍ଛା, ମାର୍କଡ ପ୍ରାଇସ୍ କେମିତି ବାହାର କଲେ ନା ଫର୍ମୁଲା ଥୁଆ ହେଇଛି ତମ ପାଖରେ, cost price whole into 100 plus profit divide by 100 minus profit, 100 minus discount। ଇଏ ବାହାର କଲେ ଆମେ। ବାହାର କରି ସାରିଲା ପରେ ସେଠୁ ହୋଲସେଲର ପାଖରେ ଯାଇ ପହଞ୍ଚି, ହୋଲସେଲର ଯାଇକି ମାନୁଫ୍ୟାକ୍ଚର ପାଖରେ ପହଞ୍ଚିଲା, କହିଲେ 1333 ଟଙ୍କା ସେ ଜିନିଷ ଉପରେ ଲେଖା ହେଇକି ଅଛି, ଅର୍ଥାତ ମାର୍କିଂ ହେଇକି ଅଛି, ତମେ ଯାଅ ଯାଅ କ'ଣ ନା ଏବାର ଡିସକାଉଣ୍ଟ ବାହାର କର। ସେଠୁ 1333 ଟଙ୍କାର ଡିସକାଉଣ୍ଟ ବାହାର କରିଦେଲେ ଆମେ 10%, ଅର୍ଥାତ 133 ଟଙ୍କା। ଏବାର ଯିବା ଆମେ କ'ଣ କରିବା ନା ହୋଲସେଲର ସେଠୁ କ'ଣ କରିବ ନା କିଣିକି ଆଣିବ, ଅର୍ଥାତ ମାନୁଫ୍ୟାକ୍ଚରର ସେଲ୍ କରିବ। ସେଠୁ ତ ହୋଲସେଲର କିଣିକି ନେଇକି ଆସିବ ତା ପାଖରୁ, କେତେ ଟଙ୍କାରେ କିଣିକି ଆଣିବ? ଆଚ୍ଛା, ସେ ଯାଇ ଦେଖିଲା କେତେ ନା ସାର୍ ଦେଖିଲା ହେଉଛି 1333। ଡିସକାଉଣ୍ଟ ମାଗିଲା କେତେ ନା 133। ଏବାର କିଣିବ କେତେରେ ନା 1333ରୁ 133 ଫେଡ଼ାଣ କରିଦେଲେ ଯେତିକି ଟଙ୍କା ହବ ସେତିକି କିଣିବ, କାହିଁକି ନା ଡିସକାଉଣ୍ଟକୁ ମାଇନସ୍ କରାଯାଇଥାଏ। ହେଲା, ତେବେ ଚାଲ, ତେବେ ଆମେ କ'ଣ କରିବା ଆବାର? ତା ମାନେ cost price to the wholesaler, ହୋଲସେଲରକୁ କଷ୍ଟ ପ୍ରାଇସ୍ କେତେ ଆସିଛି ନା ହୋଲସେଲରକୁ ଆଇଛି 1333 ଟଙ୍କା ମାଇନସ୍ 133 ଟଙ୍କା। ସେଇଠୁ ଇଏ ମୋର ବାହାରିବ, ଇଏ ଶୂନ, ଇଏ ଶୂନ, ଇଏ ଦୁଇ, ଏକ, ଅର୍ଥାତ 1200 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ କେତେ ବାହାରିଲା? ହୋଲସେଲରକୁ କଷ୍ଟ ପ୍ରାଇସ୍ ବାହାରିଲା 1200 ଟଙ୍କା। ଏବାରେ ହୋଲସେଲର ଦୌଡ଼ି ଦୌଡ଼ିକି ଧରିକି ଆଇଛି କ'ଣ ନା 1200 ଟଙ୍କା ଜିନିଷ, 1200 ଟଙ୍କା ଜିନିଷ। ଆଚ୍ଛା ଭାବ, 1200 ଟଙ୍କାରେ କିଣିକି ନେଇକି ଆଇଲା କିଏ? ହୋଲସେଲର ବାବୁ। ହୋଲସେଲର ବାବୁ ଯେତେବେଳେ କିଣିକି ନେଇକି ଆସିଲା 1200 ଟଙ୍କାରେ, ସିଏ ତାର ଯୋଉ ଗୋଡାଉନ୍ ଅଛି ସେଇଠି ରଖିଦେବ କାହାକୁ ନା ଜିନିଷକୁ। ସେଠି କ'ଣ 1200 ଲେଖିଥିବ? ଲେଖିନଥିବ ନା। କାହିଁକି ସାର୍? ଆରେ ବାବୁ, ସେ ବା କିଣିକି ନେଇକି ଆଇଲା 1200ରେ, ସେ 1200 ଟଙ୍କା ଲେଖିକି ରଖିଦେବ, ତାକୁ କ'ଣ ଫାଇଦା ମିଳିବ? ତାହେଲେ କେତେ ଲେଖିକି ରଖିବ ନା ଯୋଉଟା ଲେଖି ରଖିବ ସେଟାକୁ କ'ଣ କହନ୍ତି କି ନା ସେଟାକୁ ପରା ମାର୍କିଂ ପ୍ରାଇସ୍ ଅର୍ଥାତ ମାର୍କ ପ୍ରାଇସ୍ କହନ୍ତି। ତାହେଲେ ଆମକୁ ପୁଣି ମାର୍କ ପ୍ରାଇସ୍ ବାହାର କରିବାକୁ ଅଛି। ହଁ, ପୁଣି ଥରେ ବାହାର କରିବାକୁ ଅଛି, ପ୍ରତ୍ୟେକ ଷ୍ଟେପ୍ରେ ବାହାର କରିବାକୁ ଅଛି। ଆଚ୍ଛା, ପୁଣି ମାର୍କ ପ୍ରାଇସ୍ ବାହାର କରିବାକୁ କ'ଣ ଦରକାର ନା ଫର୍ମୁଲା ଥୁଆ ହେଇଛି ତମ ପାଖରେ, କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ହେଲା ନା କଷ୍ଟ ପ୍ରାଇସ୍ ହେଲା 1200 ହେଇଯିବା। ତେବେ ଚାଲ ଆଗକୁ ଯିବା। ତେବେ ପୁଣି ବାହାର କରିବା କ'ଣ ସାର୍ ନା ମାର୍କଡ ପ୍ରାଇସ୍ ହେଲା। ଆଚ୍ଛା, ମାର୍କଡ ପ୍ରାଇସ୍କୁ ବାହାର କରିବା। ମାର୍କେଟ ପ୍ରାଇସ୍ ବାହାର କରିବା ପାଇଁ ପୁଣି ନେଇକି ଗଲେ କଷ୍ଟ ପ୍ରାଇସ୍, ଅର୍ଥାତ୍ 1200। ଆଉ ଫର୍ମୁଲା ଲେଖଉନି ତମକୁ। 1200 ହୋଲ୍ ଇଣ୍ଟୁ କେତେ ନା ଏଠି 100 ଥିଲା, ତା ସାଙ୍ଗରେ ପ୍ରଫିଟ୍ ପରା ସବୁ ଜାଗାରେ 20% ରଖିବ। ଏକଥା କ୍ୱେଶ୍ଚନ୍ ଆମକୁ ବତେଇ ରଖିଛି। ହଁ, ଆଚ୍ଛା, ପୁଣି ରହିଲା ଏଠି 100, ଡିସକାଉଣ୍ଟ ଦବ ହେଉଛି 10। ତେବେ ଚାଲ ଆଗକୁ, 1200 ଗୁଣନ 120 ବାଇ 90। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦିଅ। ତିନି ତିରି ନଅ, ତିନି ଚଉ 12, ଇଏ ତିନି କାଟିଦିଅ, ତିନି ଚଉ 12, ଅର୍ଥାତ ମୋର 400 ଗୁଣନ ହେଉଛି 4। ତା ମାନେ ସାର୍ ଇଏ ହେଉଛି ମୋର କେତେ ନା ଇଏ ହେଉଛି 1600 ଟଙ୍କା। 1600 ଟଙ୍କା କ'ଣ ବାହାର କଲେ ଆମେ ନା 1600 ଟଙ୍କା ତମେ ବାହାର କଲ ହେଉଛି ମାର୍କ ପ୍ରାଇସ୍। କ'ଣ ବାହାର କଲେ ସାର୍? ମାର୍କ ପ୍ରାଇସ୍ ବାହାର କଲେ 1600 ଟଙ୍କା ହେଇଛି। ହଁ, ମାର୍କେଟ ପ୍ରାଇସ୍ 1600 ଟଙ୍କା ବାହାର କଲା। ତାମାନେ ହୋଲସେଲର ବାହାର କଲା କେତେ ମାର୍କିଂ କରିବ ନା 1600 ଟଙ୍କା ମୁଁ ମାର୍କିଂ କରିକି ରଖିବି ମୋ ଜିନିଷଟାକୁ। ହେଲା? ହଁ, 1600 ଟଙ୍କା ମାର୍କିଂ କରିକି ଜିନିଷକୁ ଥୋଇଦେଲା। ଥୋଇ ଦେଇ ସାରିଲା ପରେ ରିଟେଲର ବାବୁ ଆସି ପହଞ୍ଚିଲେ ହୋଲସେଲର ପାଖରେ। କହିଲେ, ଆଜ୍ଞା କେତେ? ନା ଲେଖା ହେଇଛି ପରା ଦେଖୁନୁ। ଓ, 1600 ଲେଖା ହେଇଛି ନା? ହଁ। କ'ଣ ସାର୍ 1600, ଆଉ କିଛି କମ୍ କରିବେନି? ନା, ହଉ ଠିକ୍ ଅଛି, ତତେ 10% ଡିସକାଉଣ୍ଟ। ଏବାର ପୁଣି ବାହାର କରିବି ଡିସକାଉଣ୍ଟ, ଡିସକାଉଣ୍ଟକୁ ମାଇନସ୍ କରିବି। ହଁ, ଆଗେ ଡିସକାଉଣ୍ଟ ବାହାର କର ସାରେ, ତାପରେ ନା ମାଇନସ୍ କରିବି। ତେବେ ଚାଲ ଡିସକାଉଣ୍ଟ ବାହାର କରିବା। ତେବେ ଡିସକାଉଣ୍ଟ ଯେତେବେଳେ ବାହାର କରିବ, ପୁଣି ଭାବ ତମେ ଯାଇକି ଦେଖିଦେଲ ତ ରିଟେଲର ନା ତମେ ଯାଇକି ହୋଲସେଲର ଘରେ ଦେଖିଦେଲା ବେଳକୁ ଜିନିଷରେ କେତେ ଲେଖା ହେଇଛି? 1600 ଲେଖା ହେଇଛି। କେତେ? 1600। ତମେ ଏବାର ଯୋଉ ଡିସକାଉଣ୍ଟ ବାହାର କରିବ, କାହା ଉପରେ ବାହାର କରିବ? ନା 1600 ଉପରେ ବାହାର କରିବି। ମତେ ଦେଖାଯାଉଛି 1600, ମୁଁ 1600 ଉପରେ ବାହାର କରିବି। ତେବେ ଚାଲ, ତା ମାନେ ସାର୍ ଡିସକାଉଣ୍ଟ କ'ଣ ସାର୍? ଡିସକାଉଣ୍ଟ କେତେ ବାହାର କରିବାକୁ ଅଛି ନା ଇଏ ଲେଖିଦେଲେ 1600 ଆଉ ଉପରେ 10 ବାଇ 100 ହେଇଛି। ହଁ, ଇଏ ଗୋଟେ ଇଏ ଗୋଟେ କ୍ୟାନସଲ୍ କରିଦିଅ, ଇଏ ଗୋଟେ ଇଏ ଗୋଟେ କ୍ୟାନସଲ୍ କରିଦିଅ, ରହିଲା କେତେ ସାର୍? 160 ଟଙ୍କା। ସେଠୁ ଡିସକାଉଣ୍ଟ ପ୍ରାଇସ୍ ବାହାରିଲା 160 ଟଙ୍କା। ସେଠୁ ରିଟେଲର ବାବୁ କହୁଛନ୍ତି, ସାର୍ ଲେଖିଥିଲେ 1600, ଡିସକାଉଣ୍ଟ ମୋତେ ଦେବେ 160, ତାହେଲେ ମୋ ପାଇଁ ପରଚେଜ ପ୍ରାଇସ୍ କେତେ ହେଲା, ଅର୍ଥାତ କଷ୍ଟ ପ୍ରାଇସ୍ କେତେ ହେଲା? ତାହେଲେ cost price to the retailer is equals to କେତେ ନା ସାର୍ 1600 ଟଙ୍କା ତମେ ମାର୍କିଂ କରିକି ରଖିଥିଲ, 160 ଟଙ୍କା ମୋତେ ଡିସକାଉଣ୍ଟ ଦେଲ, ତା ମାନେ ମୋର ଏଠି ପଡ଼ିଯିବ 1440 ଟଙ୍କା ହେଲା। ତା ମାନେ ଏବାର ଏ 1440 ଟଙ୍କା ହେଉଛି ରିଟେଲର ବାବୁଙ୍କର। ରିଟେଲର ବାବୁ ନେଇକି ଗଲେ 1440 ଟଙ୍କା ନେଇକି ଡେଇ ଡେଇକା ଯାଉଛି। ନେଇକି ଯାଇ କ'ଣ କରିବ ସାର୍? କ'ଣ କରିବ କ'ଣ? ସେ ତା ତ ୟୁଜ୍ କରିବନି, ସେ ନେଇକି ତା ଦୋକାନରେ ରଖିଦେବ। ସିଏ ତ ତା ଦୋକାନରେ ରଖିବ, ସେ ସବୁ ଭାବିବ, ଆରେ ମୁଁ କେତେ ଲେଖିବି, ମୁଁ ତ କିଛି ମାର୍କିଂ କରିକି ଥୋଇବି ନା, ମୁଁ ତ ଆଣିଛି 1440ରେ କିଣିକି, ଯଦି 1440 ରଖିଦେବି ସେଠୁ ମୋତେ ଆସିବ କନଜ୍ୟୁମର ମାଗିବ, ସାର୍ ଡିସକାଉଣ୍ଟ ଦେଉନାହାନ୍ତି, ମୁଁ 1440ରେ ଡିସକାଉଣ୍ଟ ଦେଇଦେଲେ ମୋ ପାଇଁ କ'ଣ ରହିବ? ମୋ ତ ଲସ୍ ହେଇଯିବ ନା। 1440ରେ ସେ କିଣିକି ଆଣିଛି, ସେ ସେୟାକୁ ଯଦି ଲେଖିକି ରଖିଦେଲା, ଡିସକାଉଣ୍ଟ ଆସି 10%, ଡିସକାଉଣ୍ଟ 10% ଯେତେବେଳେ ବାହାର କରିବ ସେଠୁ ତାକୁ ବାହାରିବ 144 ଟଙ୍କା। 144 ଟଙ୍କା ଯଦି ଫେଡ଼ାଣ କରିଦେବ ତାହେଲେ ତାକୁ ମିଳିବ କ'ଣ? ସେଥିପାଇଁ ସିଏ କହିଲା, ନା ମୁଁ କ'ଣ କରିବି ନା ମାର୍କ ପ୍ରାଇସ୍ କରିବି, ପୁଣି ମୁଁ ମାର୍କିଂ କରିବି। ଆଚ୍ଛା, ସିଏ ସେଠୁ ପୁଣି ମାର୍କ ପ୍ରାଇସ୍ ବାହାର କରିବ। କ'ଣ ପ୍ରୋସିଜର ବୁଝିପାରୁଛ ନା? ହଁ, ତେବେ ଚାଲ ଦେଖ, ତାମାନେ ସିଏ ସେଠୁ ପୁଣି କ'ଣ କରିବ ନା ଏଠି ଏବାର ପୁଣି ମାର୍କ ପ୍ରାଇସ୍ ବାହାର କରିବ। କିଏ ନା ରିଟେଲର। ରିଟେଲର କ'ଣ ପାଇଁ ଯେତେବେଳେ ଆମେ ଦେଖିଲେ ମାର୍କ ପ୍ରାଇସ୍, ପୁଣି ମାର୍କ ପ୍ରାଇସ୍ର ପୁଣି ଫର୍ମୁଲା ସେଇଆକୁ ୟୁଜ୍ କରିବ। କ'ଣ ସାର୍? କଷ୍ଟ ପ୍ରାଇସ୍। ଏଠି କଷ୍ଟ ପ୍ରାଇସ୍ କେତେ କେତେ ଟଙ୍କା ଦେଇ ରିଟେଲର କିଣିକି ନେଇକି ଗଲା ନା ସାର୍ 1440 ଟଙ୍କା ଦେଇ କିଣିକି ଆଣିଛି। ତେବେ ବସେଇ ଦିଅ 1440, ଅର୍ଥାତ କଷ୍ଟ ପ୍ରାଇସ୍ 1440 ଗୁଣନ କ'ଣ ଆ ଦେହରେ ଗୁଣିବାକୁ ଅଛି? ଗୁଣନ ବ୍ରାକେଟ ଦେଇଦେବା ସୁବିଧା। ଗୁଣନ ଇଏ ସାର୍ ହେଉଛି କେତେ ନା 100 ମିଶାଣ ପ୍ରଫିଟ୍ ଡିଭାଇଡେଡ୍ ବାଇ 100 ଫେଡ଼ାଣ ହେଉଛି ଡିସକାଉଣ୍ଟ ହେଇଛି। ଆଚ୍ଛା ଚାଲ, ତା ମାନେ ସାର୍ 1440 ଗୁଣନ ଇଏ ରହିଲା 120 ବାଇ 90 ହେଇଛି। ୟାର କ୍ୟାନସଲ୍ କରିଦିଅ, ତିନିରେ କାଟିଦିଅ, ତିନି ଚଉ 12, ତିନି ତିରି ନଅ, ଏକୁ ତିନିରେ କାଟିଦେଲେ ତିନି ଚଉ 12, ଦୁଇ 24, ତିନି ଅଷ୍ଟା 24, ଶୂନ, 480 ଗୁଣନ କରିକି ତା ଦେହରେ 4, ଅର୍ଥାତ ସାର୍ ମୋର ବାହାରିବ କେତେ? ଚାରି ଶୂନ ଶୂନ, ଚାରି ଅଷ୍ଟା 32ରୁ ଦୁଇ ରଖିଲା ହେଲା ତିନି, ଚାରି ଚଉ 16, ତିନି 19, 1920 ଟଙ୍କା ହେଇଛି। ହଁ, ତା ମାନେ ସାର୍ ଇଏ ମୋର କେତେ ବାହାରିଲା ନା ସାର୍ ଇଏ ବାହାରିଲା ମୋର 1920 ଟଙ୍କା ହେଇଛି। ହଁ, ଏବାର ଆମେ କ'ଣ କଲେ ନା ଇଏ ରିଟେଲର ବାବୁ କ'ଣ କରିଛନ୍ତି ନା 1920 ଟଙ୍କା ମାର୍କିଂ କରିକି ରଖିଛନ୍ତି। ୟା ଉପରେ ପୁଣି ସିଏ କ'ଣ ଦବ ନା ସାର୍, ୟା ଉପରେ ପୁଣି ସିଏ ଯାହା ଦବ ତାକୁ ଆମେ ଡିସକାଉଣ୍ଟ କହିବା। ହେଇଛି? ରିଟେଲର ଏତିକି ଟଙ୍କା କ'ଣ କରି ରଖିଛି ନା ମାର୍କିଂ କରିକି ରଖିଛି। କ'ଣ କରି ରଖିଛି ସାର୍? ନା ମାର୍କିଂ କରି ରଖିଛି, ଅର୍ଥାତ ମାର୍କ ପ୍ରାଇସ୍ ବାହାର କରି ରଖିଛି କିଏ? ରିଟେଲର। ଆଚ୍ଛା, ରିଟେଲର ଏତିକି ଟଙ୍କା ମାର୍କ କରି ଥୋଇଛି। ସେଠୁ କନଜ୍ୟୁମର ଯାଇ ପହଞ୍ଚିଲା, ଦେଖିଦେଲା 1920 ଟଙ୍କା ଜିନିଷ ଉପରେ ଲେଖା ହେଇକି ଅଛି। ସେଠୁ କନଜ୍ୟୁମର କ'ଣ ମାଗିବ ନା ସାର୍, ଡିସକାଉଣ୍ଟ ଦିଅ। ତେବେ ଡିସକାଉଣ୍ଟ କେତେ ନା 10%। ଚାଲ, 1920 ଟଙ୍କାର ଡିସକାଉଣ୍ଟ ବାହାର କରିବା। ଆବାର ପୁଣି ଲେଖିଦେଲେ କ'ଣ ନା ଡିସକାଉଣ୍ଟ। ଡିସକାଉଣ୍ଟ କେତେ ନା 1920 ଟଙ୍କାର 10% ବାହାର କରିଦିଅ। ଇଏ 10% ହେଇଗଲା। ସେଠୁ ବାହାରିଲା ସାର୍ କେତେ ନା 192 ଟଙ୍କା, 192 ଟଙ୍କା। ଏବାର କନଜ୍ୟୁମର କହିଲା ଯେତେବେଳେ ମୋତେ 10% ଡିସକାଉଣ୍ଟ ଦିଅ, ସେଠୁ ରିଟେଲର କହିଲା ତୋର 10% ଡିସକାଉଣ୍ଟ ହେଉଛି କେତେ ନା 192 ଟଙ୍କା ଡିସକାଉଣ୍ଟ ତୋର। ତାହେଲେ ମୋତେ କଷ୍ଟ କେତେ ପଡ଼ିଲା ନା ରହିଯା, ହିସାବ କରି କହୁଛି। ସେଠୁ କ'ଣ ଲେଖି ରଖିଲେ ନା cost price to the consumer। କନଜ୍ୟୁମରକୁ କଷ୍ଟ ପ୍ରାଇସ୍ କେତେ ପଡ଼ିଲା ନା କନଜ୍ୟୁମରକୁ କଷ୍ଟ ପ୍ରାଇସ୍ ପଡ଼ିଲା କେତେ ନା କେତେ ଲେଖା ହେଇକି ଥିଲା ନା ମାର୍କିଂ ହେଇକି ଥିଲା ସାର୍ 1920 ଟଙ୍କା। ଡିସକାଉଣ୍ଟ ରିଟେଲର ଦେଲା କେତେ ନା ସାର୍ 192 ଟଙ୍କା। ଏବାରେ ଫେଡ଼ାଣ କରିଦିଅ, ଯେତିକି ହବ ସେତିକି। ଅର୍ଥାତ 10ରୁ 2 ଗଲେ ହେଉଛି 8, ଏଠି ରହିଗଲା 2 1 11, 11ରୁ 9 ଗଲେ ହେଲା 2, ଏଠି ହେଇଗଲା 8, 8ରୁ 1 ଗଲେ 7, ଅର୍ଥାତ 1728 ଟଙ୍କା। ଏତକ ଟଙ୍କା କ'ଣ ହେଲା ନା କନଜ୍ୟୁମରକୁ ଏତିକି ଟଙ୍କା ପଡ଼ିଲା ଜିନିଷଟାକୁ କିଣିବା ସକାଶେ। କନଜ୍ୟୁମର 1728 ଟଙ୍କା ଦେଇ ଜିନିଷ କିଣିବ। ଆଚ୍ଛା, ଯଦି କନଜ୍ୟୁମର 1728 ଟଙ୍କା ଦେଇ ଜିନିଷ କିଣିବ, ତାହେଲେ ଇଏ କନଜ୍ୟୁମର ଯେତେବେଳେ କିଣିକି ନେଇକି ଆସିବ, ମାନୁଫ୍ୟାକ୍ଚରର ପାଖରେ ଜିନିଷର ଦାମ କେତେ ଥିଲା? ମାନୁଫ୍ୟାକ୍ଚରକୁ କଷ୍ଟ କେତେ ପଡ଼ୁଥିଲା ନା ସେଟା 1000 ଟଙ୍କା। କନଜ୍ୟୁମରକୁ କଷ୍ଟ କେତେ ପଡ଼ିଲା? 1728 ଟଙ୍କା। କେତେ ଅଧିକ ପଡ଼ିଲା? 728 ଟଙ୍କା ଅଧିକ ପଡ଼ିଛି। ଅର୍ଥାତ 728 ଟଙ୍କା ଲୋଡ ତା ଉପରେ ଦିଆହେଇଛି। କାହା ଉପରେ ଲୋଡ ଦିଆହେଇଗଲା? କନଜ୍ୟୁମର ଉପରେ ଲୋଡ ଦେଇ ଦିଆଗଲା। ଜିନିଷ ମାନୁଫ୍ୟାକ୍ଚର ତ ବନେଇ ସାରିଥିଲା, ସେତେବେଳେ ତା ପାଖରେ ଥିଲା 1000 ଟଙ୍କା। ମଝିରେ ଯୋଉ ରହିକି ରଖିଲେ ମିଡିଲ ମ୍ୟାନ, ଏ ମିଡିଲ ମ୍ୟାନ ମାନଙ୍କ ଦ୍ୱାରା ଜିନିଷର ଦାମ ଆସି କନଜ୍ୟୁମର ପାଖରେ ପହଞ୍ଚିବା ବେଳକୁ କେତେ ହେଇଯାଇଛି? 1728 ଟଙ୍କା। ତାମାନେ 728 ଟଙ୍କା ଲୋଡ ପଡ଼ିଛି। କାହା ଉପରେ? କନଜ୍ୟୁମର ଉପରେ ଲୋଡ ପଡ଼ିଛି। ଏ କଥା ନୁହେଁ କି? ହଁ ସାର୍, 728 ଟଙ୍କା କନଜ୍ୟୁମର ଉପରେ ଲୋଡ ପଡ଼ିଛି। ତେବେ ଚାଲ କ୍ୱେଶ୍ଚନ ପାଖକୁ ଯିବା ଆମେ। କ୍ୱେଶ୍ଚନ ପାଖରେ ପରା ସବୁ ପଢ଼େଇ ନଥିଲି, କିଛି ରଖିଥିଲି। ତେବେ ଚାଲ ଯିବା ସେଠି, ସେଠୁ ଦେଖିକି ଆସିବା। ଆସ, କ୍ୱେଶ୍ଚନ ପାଖକୁ ଆସ। କ୍ୱେଶ୍ଚନ କ'ଣ କହୁଛି ଦେଖିବା। ତାହେଲେ ଆମକୁ ଫାଇଣ୍ଡ କରିବାକୁ କହିଥିଲା manufacture price, wholesale price, retail price ଆଉ କନଜ୍ୟୁମର ପ୍ରାଇସ୍। ଆମେ ସବୁ ମାନୁଫ୍ୟାକ୍ଚର ବାହାର କରିକି ତମକୁ ଦେଖେଇଦେଲେ। ଏବାର ଆଗକୁ ଦେଖ, ଭିରେ କ'ଣ କହୁଛି? ଭି କହୁଛି ଦ ପରସେଣ୍ଟେଜ ଅଫ ଲୋଡ। କ'ଣ କହିଲା ସାର୍? ଲୋଡ ବାହାର କରିବାକୁ ଅଛି। ପୁଣି ଲୋଡ କେତେ ପଇସା ନୁହେଁ, ପଇସା ହେଇଥିଲେ 728 ଲେଖି ଦେଇଥାନ୍ତେ। କ'ଣ କହିଛି ନା ପରସେଣ୍ଟେଜ ଅଫ ଲୋଡ। ତାମାନେ 728 ପରସେଣ୍ଟେଜ ବାହାର କରିବାକୁ ଅଛି। ହଁ, ପରସେଣ୍ଟେଜ ବାହାର କରିବାକୁ ଅଛି। 728 ଟଙ୍କା କଥା ପଚାରିନି, ସେ ପରସେଣ୍ଟେଜ ପଚାରିଛି। ତାମାନେ ଆମେ 728 ଟଙ୍କାଟାକୁ ପରସେଣ୍ଟେଜରେ ପରିଣତ କରିବା। ତେବେ ଚାଲ ଆଗକୁ ଯିବା। Is saddled on the consumer by middle man। A middle man ମାନଙ୍କ ଦ୍ୱାରା କେତେ ପରସେଣ୍ଟେଜ ଲୋଡ ପଡୁଛି କାହା ଉପରେ ନା କନଜ୍ୟୁମର ଉପରେ, ସେଇଆକୁ ବାହାର କରିକି ଦେଖା କହୁଛି। ହେଲା? ହଁ, ଏହାକୁ ଆମକୁ ବାହାର କରି ଦେଖିବାକୁ ଅଛି। ତାପରେ ପୁଣି ଆଉ କ'ଣ କହୁଛି ଶୁଣ ନା, ଆଉ ଏଇ କଥା କହିକି ରଖୁଛି ପୁଣି, also determine each of the above price including the load percentage on the consumer when no discount is allowed at any level। ତାମାନେ ଇଏ ଆଉ ଗୋଟିଏ କ୍ୱେଶ୍ଚନ ପୁଣି। ମାନେ ଏବାର କ'ଣ କହିକି ରଖୁଛି? କହୁଛି ଯେତେବେଳେ ତମେ ଲୋଡ ପରସେଣ୍ଟେଜ ବାହାର କରିଦେଇ ସାରିଲ, କରିସାରିଲା ପରେ ଅଲସୋ ଡିଟରମାଇନ୍, ତାମାନେ ପୁନଶ୍ଚ ବାହାର କର। କ'ଣ କହୁଛି? ଅଲସୋ ଡିଟରମାଇନ୍, ତାମାନେ ପୁଣି ଥରେ ବାହାର କର। କ'ଣ ନା ଏଇ ଯୋଉ ଏବଭ ପ୍ରାଇସ୍ ଅଛି ସବୁ, ସେ ସବୁ ଗୁଡାକ ବାହାର କର। ବାହାର କରିସାରିଲା ପରେ ତମେ ପୁଣି କ'ଣ କରିବ ନା ଲୋଡ ପରସେଣ୍ଟେଜ ବାହାର କରିବ। କାହା ଉପରେ ନା କନଜ୍ୟୁମର ଉପରେ। କିନ୍ତୁ ଏଠି କ'ଣ ଦବନି? ଡିସକାଉଣ୍ଟ ଦବନି। ବିନା ଡିସକାଉଣ୍ଟରେ ତମେ କ'ଣ କରିବ ନା ଲୋଡ ପ୍ରାଇସ୍ ପରସେଣ୍ଟେଜ ବାହାର କରିବ। ତାମାନେ ସେଠି ଆମେ ସବୁ ଜାଗାରେ କ'ଣ କରୁଥିଲେ ନା ପ୍ରତ୍ୟେକ ଜାଗାରେ ମାର୍କେଟ ପ୍ରାଇସ୍ ବାହାର କରିଦେଉଥିଲେ, ତାପରେ ଡିସକାଉଣ୍ଟ ଦଉଥିଲେ। ତାହେଲେ ସେଇ ଡିସକାଉଣ୍ଟଟା ତମେ ଦବ ନାହିଁ। ତାମାନେ ଏଇ କଥା କହୁଛି ଯେ ତା ମାନେ କ'ଣ କହୁଛି ଦେଖିବା। ଦେଖିବା ପୂର୍ବରୁ ଆଗେ ଆମେ ପରସେଣ୍ଟେଜ ବାହାର କରିଦେବା। ଆଚ୍ଛା କୁହ, ଏବାର ଲୋଡ କେତେ ହେଲା? ତାପରେ ଲୋଡର ପରସେଣ୍ଟେଜ ପାଖକୁ ଉଠିବା। ଆଗକୁ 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 ଚାଲ। 1728 ହେଇଥିଲା ନା ଆମର? ହଁ, ଏଇ ତ ଆସି ପହଞ୍ଚିଲେ 1728। ଆଚ୍ଛା ଠିକ ଅଛି, ତେବେ ଚାଲ, 1728 ପାଖରେ ଆସି ପହଞ୍ଚିଗଲେ। ଏବାର କ'ଣ କହୁଛି ନା ଆଗେ ଲେଖିଲେ ଲୋଡ ପ୍ରାଇସ୍।
ଲୋଡ଼ ପ୍ରାଇସ୍ କେତେ ନା 1728 ଟଙ୍କା ପଡ଼ିଛି କନଜ୍ୟୁମରକୁ, କିନ୍ତୁ ମାନୁଫ୍ୟାକ୍ଚରର ଯେତେବେଳେ କଷ୍ଟ କରିଥିଲା, ସେତେବେଳେ ତାକୁ ପଡ଼ିଥିଲା 1000 ଟଙ୍କା। ଏ କଥା ନୁହେଁ କି? ହଁ। ସେଇଠୁ ଇଏ ବାହାରିଲା କେତେ ନା 728 ଟଙ୍କା। ହଁ ସାର୍, 728 ଟଙ୍କା। ଏବାର 728 ଟଙ୍କା ଯେତେବେଳେ ବାହାରିକି ରଖିଛି, ୟା ଉପରେ ଏବାର ବସେଇବା ଆମେ ପରସେଣ୍ଟେଜ। ତାହେଲେ ଏଇଠି ଲେଖିଦେଲି ପରସେଣ୍ଟେଜ is equal to, ୟାର ଗୋଟାଏ ଫର୍ମୁଲା ଅଛି ପରସେଣ୍ଟେଜରେ, ଫଟକିନ୍ ବାହାରି ପଡ଼ିବ। ଇଏ ସବଟ୍ରାକ୍ସନ୍ ଫଟ୍ରାକ୍ସନ୍ କରିବା ଦରକାର ନାହିଁ, କିନ୍ତୁ ଆମେ କରିବା ଏମିତି। 728 ବସେଇ ଦିଅ, ଡିଭାଇଡେଡ଼ ବାଇ 1000 କରିଦିଅ, ମଲ୍ଟିପ୍ଲିକେସନ୍ କରିଦିଅ 100। ସେଇଠୁ ଇଏ ଯିଏ ବାହାରିବ, ଅର୍ଥାତ ୟାର ଦୁଇଟା କ୍ୟାନସଲ୍ କରିଦିଅ। କରିଦେଇ ସାରିଲା ପରେ ୟାର ଗୋଟେ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦିଅ, ଅର୍ଥାତ 72.8 percentage load ପଡ଼ିଛି କାହା ଉପରେ ନା ସାର୍ କନଜ୍ୟୁମର ଉପରେ ହେଇଛି। କନଜ୍ୟୁମର ଉପରେ ଲୋଡ୍ ପଡ଼ିଛି କେତେ ନା 72.8%। ଆଚ୍ଛା, ଏବାର ଆମେ ଆଗକୁ ଇଏ ହେଲା କ୍ୱେଶ୍ଚନ୍। ତାପରେ ଯୋଉ ଅଲସୋ ଡିଟରମାଇନ୍ ପାଖରୁ ଆଉ ଥରେ କରିବାକୁ କହିଛି। ଅଲସୋ ଡିଟରମାଇନ୍ ପାଖରୁ କ'ଣ କହିକି ରଖିଛି ନା ଅଲସୋ ଡିଟରମାଇନ୍ ପାଖରୁ ତମକୁ ଏଇଆ କହିକି ରଖିଛି। ଆଉ ଥରେ ଦେଖ, ଅଲସୋ ଡିଟରମାଇନ୍ ପାଖରୁ ପୁଣି ଥରେ ପଢ଼ିବା କ୍ୱେଶ୍ଚନ୍। ଅଲସୋ ଡିଟରମାଇନ୍ ପାଖରୁ ଆଉ ଥରେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ କ'ଣ କହୁଛି ତାକୁ ଟିକେ ଦେଖିବା। ନା ଏଇକି କହିକି ରଖିଲା, ଏଇଠି କହୁଛି also determine each of the above price. Each of the above price ମାନେ ଉପରେ ଦିଆଯାଇଥିବା ପ୍ରତ୍ୟେକ ପ୍ରାଇସ୍, ଅର୍ଥାତ ମାନୁଫ୍ୟାକ୍ଚରର ପ୍ରାଇସ୍, ହୋଲସେଲର ପ୍ରାଇସ୍, ରିଟେଲର ପ୍ରାଇସ୍ ଆଉ କନଜ୍ୟୁମର ପ୍ରାଇସ୍, ଏସବୁକୁ ପୁଣି ଥରେ ବାହାର କର। ଇଏ ଯେତେବେଳେ ବାହାର କରିବ, ବାହାର କରିସାରିକି ତାର ଲୋଡ ପରସେଣ୍ଟେଜ ବି ବାହାର କର, ଲୋଡ ପରସେଣ୍ଟେଜ ବାହାର କର। କିନ୍ତୁ ସେ ଯେତେବେଳେ କ'ଣ କରି ରଖିଥିବ ନା ନୋ, କ'ଣ କରି ରଖିଥିଲା? No discount is allowed. ଏଠି କିନ୍ତୁ ତମେ ଡିସକାଉଣ୍ଟ ଦବ ନାହିଁ। ତା ମାନେ ସାର୍ ଡିସକାଉଣ୍ଟ ଦେବିନି, ୟାର ଅର୍ଥ ଏଇଆ, ମୁଁ କ'ଣ କରି ରଖିଲି ନା ଇଏ ଭାବି ନିଅ ଇଏ କିଏ ନା ଇଏ ହଉଛି ଆମର ଇଏ ମାନୁଫ୍ୟାକ୍ଚରର। ମାନୁଫ୍ୟାକ୍ଚରର ପ୍ରାଇସ୍ କୋଉ ପ୍ରାଇସ୍ ନା ମାର୍କ କରିକି ରଖିଛି କେତେ ନା ମାନୁଫ୍ୟାକ୍ଚରର ସାର୍ ମାର୍କ କରିକି ରଖିଛି 1333 ଟଙ୍କା। କେତେ ଟଙ୍କା ମାନୁଫ୍ୟାକ୍ଚରର ମାର୍କ କରିକି ରଖିଛି? 1333 ଟଙ୍କା। ୟା ଦେହରୁ ଆମେ କ'ଣ କରୁଥିଲେ ନା ଏଇ ତ ଡିସକାଉଣ୍ଟ ବାହାର କରୁଥିଲେ। ଡିସକାଉଣ୍ଟ ବାହାର କରିକି ସେ ଡିସକାଉଣ୍ଟକୁ ସବଟ୍ରାକ୍ସନ କରୁଥିଲେ। ଏ କଥା କହୁନଥିଲେ? କହିଲେ ହଁ। ଆଚ୍ଛା, ଏଠି କ'ଣ କରିବାକୁ ହବନି ଆମକୁ? ଆଉ ଡିସକାଉଣ୍ଟ ବାହାର କରିବାକୁ ହବନି। କ'ଣ କରିବାକୁ ହବନି ସାର୍? ଆମେ ଆଉ ଡିସକାଉଣ୍ଟ ବାହାର କରିବା ନାହିଁ। ଆଚ୍ଛା, ସେ କହୁଛି କ'ଣ ନା ଡିସକାଉଣ୍ଟ ତମେ ଦବ ନାହିଁ। ତା ମାନେ ଯଦି ସାର୍ ଆମେ ଡିସକାଉଣ୍ଟ ନ ଦେବା, ତାହେଲେ ଆମେ କ'ଣ କରି ରଖିବା ନା ସାର୍ ଡିସକାଉଣ୍ଟ ଦବାନି ନା ଡିସକାଉଣ୍ଟ ଦବାନି। ତା ମାନେ ଡିସକାଉଣ୍ଟ ଦବନି ମାନେ କ'ଣ କରିବାକୁ ପଡ଼ିବନି? ତାହେଲେ ଆମକୁ ଆଉ ମାର୍କ ପ୍ରାଇସ୍ ବାହାର କରିବାକୁ ପଡ଼ିବନି। କାହିଁ ନା ଡିସକାଉଣ୍ଟ କଥା କେତେବେଳେ ଉଠେ? ଡିସକାଉଣ୍ଟ କଥା କେତେବେଳେ ଉଠେ ନା ସାର୍ ଡିସକାଉଣ୍ଟ କଥା ଉଠିବ ମାର୍କ ପ୍ରାଇସ୍ ବେଳେ। କେତେବେଳେ ଉଠେ? ମାର୍କ ପ୍ରାଇସ୍ ବେଳେ। ଅର୍ଥ ନା ଦେଖ, ମନେ ରଖ, ଯେତେବେଳେ ମୁଁ ତମକୁ ଏଇ ଚାପ୍ଟର ଏଇ ୱାନ୍ ଡେ ପଢ଼େଇବା ଆରମ୍ଭ କରିଥିଲି, ସେତେବେଳେ ଗୋଟେ ପିକ୍ଚର ଛୋଟଟେ ଆଙ୍କିଥିଲି। ଆଙ୍କି ନଥିଲି? ହଁ। କ'ଣ ସାର୍ ଆଙ୍କିଥିଲେ ନା ତମେ ପରା ଆଗ କହୁଥିଲ କ'ଣ ନା ଏଇଆ ମୁଁ କହୁଥିଲି, ଏଠି ରହିଗଲା କିଏ ନା ସାର୍ ଏଠି ରହିଗଲା ମାର୍କର ପ୍ରାଇସ୍। କିଏ ରହିଗଲା ସବା ଉପରେ? Mark price. Mark ପ୍ରାଇସ୍ରୁ ଆମେ ଡିସକାଉଣ୍ଟକୁ ସବଟ୍ରାକ୍ସନ କରିବା। କରିବା ନା ନାଇଁ? ହଁ, କରିବା। କଲା ପରେ ଆମକୁ ବାହାରିବ ସେଲିଂ ପ୍ରାଇସ୍। ଏ ସେଲିଂ ପ୍ରାଇସ୍ରୁ ପୁଣି ଆମେ କ'ଣ କରିବା? ପ୍ରଫିଟ୍ କି ସବଟ୍ରାକ୍ସନ କରିବା। କଲେ ଯାଇକି ଆମକୁ ବାହାରିବ କଷ୍ଟ ପ୍ରାଇସ୍। ଏଇଆ ନୁହେଁ କି ଆମର? ହଁ। ତେବେ କୁହ, ଯେତେବେଳେ ଡିସକାଉଣ୍ଟ କଥା ସେ କହୁଛି ଡିସକାଉଣ୍ଟ ଦବାର କିଛି ଆବଶ୍ୟକତା ନାହିଁ, ଡିସକାଉଣ୍ଟ ଦବାର ଆବଶ୍ୟକତା ନାହିଁ, ୟାର ଅର୍ଥ କ'ଣ? ତାମାନେ ଆମକୁ ମାର୍କ ପ୍ରାଇସ୍ ପାଖକୁ ଯିବାର ହିଁ ନାହିଁ। ତାମାନେ ଆମେ ମାର୍କ ପ୍ରାଇସ୍ ବାହାର କରିବାନି ନା ମାର୍କ ପ୍ରାଇସ୍ ତମେ ବାହାର କରିବ ନାହିଁ, କାରଣ ଡିସକାଉଣ୍ଟ ହିଁ ନାହିଁ। ଡିସକାଉଣ୍ଟ କଥା କେତେବେଳେ ଉଠିବ ନା ମାର୍କ ପ୍ରାଇସ୍ ସିନା ଦେଖିଲେ ଡିସକାଉଣ୍ଟ କଥାଟା ଉଠିବ। ତମେ ମାର୍କ ପ୍ରାଇସ୍ ଦେଖିବାର ନାହିଁ, ଡିସକାଉଣ୍ଟ କଥା ଉଠିବାର ନାହିଁ। ତ ସେ କହୁଛି ଡିସକାଉଣ୍ଟ ନାହିଁ। ଡିସକାଉଣ୍ଟ ନାହିଁ, ୟାର ଅର୍ଥ ମାର୍କ ପ୍ରାଇସ୍ ନୁହେଁ। ତା ମାନେ ଏବାର କ'ଣ ବାହାର କରିବା ନା ସାର୍ ଆମେ ସେଲିଂ ପ୍ରାଇସ୍ ବାହାର କରିବା। ଖାଲି କ'ଣ ବାହାର କରିବା? Selling price. ଏବାର ଭାବ, କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା ନା ସାର୍ କ୍ୱେଶ୍ଚନ୍ ତମକୁ କହିକି ରଖିଥିଲା କ'ଣ ନା କ୍ୱେଶ୍ଚନ୍ ଏ କଥା କହିଥିଲା cost price to the manufacturer. Cost price to the manufacturer କେତେ ଥିଲା ସାର୍ ନା ମାନୁଫ୍ୟାକ୍ଚରର ଥିଲା ହେଉଛି 1000 ଟଙ୍କା। ଏଇଆ ନଥିଲା କି କଷ୍ଟ ପ୍ରାଇସ୍? ହଁ, ଏଇଆ ଥିଲା କଷ୍ଟ ପ୍ରାଇସ୍। ଏଇଟା ଥିଲା କଷ୍ଟ ପ୍ରାଇସ୍ରେ ଆମେ କ'ଣ କରିବା ଏବାରେ ନା ପ୍ରଫିଟ୍। ପ୍ରଫିଟ୍ କଥା କ'ଣ ମନା କରୁଛି କି? କନି ନା। ପ୍ରଫିଟ୍ ହେଇଥିଲା ନା 20%। ତେବେ ଲେଖିଦିଅ ପ୍ରଫିଟ୍ କେତେ ନା ସାର୍ ପ୍ରଫିଟ୍ ହେଉଛି 20%। ଆରେ ପ୍ରଫିଟ୍ ହେଉଛି 20% ପ୍ରଫିଟ୍। ଏ କଥା କହିନଥିଲେ? ହଁ ସାର୍, 20% ପ୍ରଫିଟ୍। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ସିନା 20, ତେବେ ପ୍ରଫିଟ୍ ପ୍ରାଇସ୍ କେତେ? ନା ସାର୍, ପ୍ରଫିଟ୍ ପ୍ରାଇସ୍ ହେଉଛି 20% ବାହାର କରିଦେଲେ 200 ଟଙ୍କା ବାହାରିବ। 200 ଟଙ୍କା ବାହାରିବ ନା ନାଇଁ? ହଁ। ତେବେ ପ୍ରଫିଟ୍ ପ୍ରାଇସ୍ ବାହାର କରିଦେଲେ ସେ ବାହାରିବ ମୋର 200 ଟଙ୍କା। ତେବେ ଇଏ ହେଇଗଲା 1000, ଇଏ ହେଲା 20 ଡିଭାଇଡ଼ ବାଇ 100, ସେଠୁ ଇଏ ବାହାରିଲା ମୋର 200 ଟଙ୍କା ପ୍ରଫିଟ୍। ଏତେ ଟଙ୍କା ପ୍ରଫିଟ୍ ରଖିବ କିଏ? ନା ସାର୍, ମାନୁଫ୍ୟାକ୍ଚରର। ତେବେ ମାନୁଫ୍ୟାକ୍ଚର ସେଲ୍ କରିବ କେତେ? ନା ମାନୁଫ୍ୟାକ୍ଚରର ମନରେ ଅଛି ନା, ମାନୁଫ୍ୟାକ୍ଚର ଯେତିକି ଟଙ୍କାରେ ସେଲ୍ କରିବ, ଇଏ ହୋଲସେଲର ସେତିକି ଟଙ୍କାରେ କ'ଣ କରିବ? କିଣିବ। ପରଚେଜ ପ୍ରାଇସ୍, ତେବେ କଷ୍ଟ ପ୍ରାଇସ୍। ତେବେ ଲେଖିଦେବା ସେଇଆକୁ direct, cost price to the wholesaler. Wholesaler କେତେ ଟଙ୍କା ଦେଇ କିଣିବ? ନା ଯେତିକି ଟଙ୍କାରେ ମାନୁଫ୍ୟାକ୍ଚରର ବିକ୍ରି କରିବ, ସେତେ ଟଙ୍କା ଦେଇ ହୋଲସେଲର କିଣିବ। ମାନୁଫ୍ୟାକ୍ଚରର କେତେ ଟଙ୍କାରେ ବିକ୍ରି କରିବ? ନା ତାର ସାର୍ କଷ୍ଟ ପ୍ରାଇସ୍ ଥିଲା 1000 ଟଙ୍କା, ସିଏ ପୁଣି ପ୍ରଫିଟ୍ କହୁଛି ରଖିବ ବୋଲିକି 200 ଟଙ୍କା, ତା ମାନେ 1200 ଟଙ୍କାରେ ସିଏ ସେଲ୍ କରିବ। ଅର୍ଥାତ ହୋଲସେଲର ଯାଇକି ଯେତେବେଳେ କିଣିକି ଆଣିବ, 1200 ଟଙ୍କା ଦେଇକି କିଣିକି ଆଣିବ। ହେଲା, ଏବାରେ ହୋଲସେଲରର କଷ୍ଟ ପ୍ରାଇସ୍ ହେଲା 1200 ଟଙ୍କା। ପୁଣି ହୋଲସେଲର କେତେ ରଖିବ? 20% ରଖିବ। ପୁଣି ଚାଲ ତାହେଲେ ଏବାରେ ପୁଣି ହୋଲସେଲର ରଖିବ 20%। ଏଠି ଆମେ କ'ଣ କରିବା ନା ଗୋଟେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିଦେବା ଏକା ଛେକରେ ବାହାର କରିବା ପାଇଁ ହେଇଛି। ଆଚ୍ଛା, ହୋଲସେଲର ଯେତେବେଳେ 20% ରଖିକି ବସିବ, ତେବେ ଦେଖ, ହୋଲସେଲର କେତେ ରଖିବ ନା 20%। Cost price to the wholesaler କେତେ ହେଲା ନା cost price to the wholesaler sir ରହିଲା 1200 ଟଙ୍କା। ତେବେ ଏବାର ପ୍ରଫିଟ୍ କେତେ ରଖିବ ନା ପ୍ରଫିଟ୍ ରଖିବ 20%। ସମସ୍ତଙ୍କର 20%, ୟାର ବି 20%। ତେବେ 1200 ଟଙ୍କାର 20% କେତେ ବାହାରିବ ନା ସାର୍, 1200 ଟଙ୍କାର 20% ଇଏ ଅର୍ଥାତ 240 ଟଙ୍କା ହେଲା। ଏବାର ୟାର ସେଲିଂ ପ୍ରାଇସ୍ କେତେ ହବ କାହାର? ନା ହୋଲସେଲର ସେଲ୍ କରିବ କେତେରେ? ସାର୍, ହୋଲସେଲର ଯେତିକି ଟଙ୍କାରେ ସେଲ୍ କରିବ, ରିଟେଲର ପୁରା ସେତିକି ଟଙ୍କାରେ କ'ଣ କରିବ? ପରଚେଜ କରିବ। କଷ୍ଟ ତା ମାନେ ପୁଣି ଏଠି ବାହାର କଲେ cost price to the retailer. Cost price to the retailer କେତେ ନା ଯେତିକି ଟଙ୍କାରେ ହୋଲସେଲର ସେଲ୍ କରିବ। ହୋଲସେଲର କେତେ ଟଙ୍କାରେ ସେଲ୍ କଲା ନା ତା ପାଇଁ କଷ୍ଟ ପଡ଼ିଥିଲା 1200 ଟଙ୍କା। ପୁଣି ସିଏ ଆଣିଲା ଆଉ କେତେ ନା ପ୍ରଫିଟ୍ ରଖିଲା ସାର୍ 240 ଟଙ୍କା। ତା ମାନେ ଇଏ ହେଇଗଲା ସବୁଠୁ 1440 ଟଙ୍କା ହେଲା। କିଏ? ରିଟେଲର କିଣିକି ଆଣିଲା 1440 ଟଙ୍କା। ପୁଣି ରିଟେଲର ରଖିବ କେତେ? 20%। ତେବେ ରିଟେଲର ରଖିବ ତ 20%। ଚାଲ ତାପରେ ପ୍ରଫିଟ୍ କେତେ ନା 20%। 20% କେତେ ହବ ନା ଡାଇରେକ୍ଟ ବାହାର କରିଦେବା, ଲେଖିବାନି 20% ବୋଲି। ଆଚ୍ଛା, 20% କେତେ ହବ ନା ସାର୍ 1440, ତା ଉପରେ ସେ ରଖିବ 20%। ଇଏ କାଟିଦେଲେ, ଇଏକୁ ଏକୁ କାହା ସାଙ୍ଗେ କ୍ୟାନସଲ କରିଦେଲେ, 2 ଚଉ 8, 2 ଚଉ 8, 2 କେ 2, 288 ଟଙ୍କା ପ୍ରଫିଟ୍ ରଖିବ। ଆଚ୍ଛା, 228 ଟଙ୍କା ଯଦି ପ୍ରଫିଟ୍ ରଖିଲା, ଏବାର ରିଟେଲର କ'ଣ କରିବ? ଏତିକି ଟଙ୍କା ପ୍ରଫିଟ୍ ରଖିକି କ'ଣ କରିବ? ସେଲ୍ କରିବ। କାହାକୁ ସେଲ୍ କରିବ? କନଜ୍ୟୁମରକୁ ସେଲ୍ କରିବ। କନଜ୍ୟୁମର ସେ ଜିନିଷଟାକୁ କ'ଣ କଲା? ଏବାର ପରଚେଜ କଲା। ତା ମାନେ କଷ୍ଟ ପ୍ରାଇସ୍ କାହାକୁ ନା cost price to the consumer, to the consumer. କନଜ୍ୟୁମରକୁ cost price କେତେ ହବ ନା ସାର୍ କନଜ୍ୟୁମରକୁ କଷ୍ଟ ପ୍ରାଇସ୍ ହବ, କିଣିଥିଲା କେତେରେ ଇଏ ନା ସାର୍ 1440 ଟଙ୍କା ମିଶାଣ 288 ଟଙ୍କା, ଅର୍ଥାତ ଇଏ ହବ 8, 8 4 12, 2 ରଖିନେଲା 1, 4 2 6 1 7 1, 1728 ଟଙ୍କା କନଜ୍ୟୁମର କିଣିକି ଆଣିବ ଟଙ୍କା ଦେଇକି। ପୁଣି କହିଛି ଲୋଡ଼ ପରସେଣ୍ଟେଜ କେତେ, ସେମିତି ବାହାର କରିବ। ସେମିତି ବାହାର କରିବ ମାନେ ଇଏ 1728 ଟଙ୍କା କାହାକୁ ପଡ଼ିଲା ନା କଷ୍ଟ ପ୍ରାଇସ୍ ପଡ଼ିଲା। କାହାକୁ ନା କନଜ୍ୟୁମରକୁ କଷ୍ଟ ପ୍ରାଇସ୍। ତାହେଲେ କନଜ୍ୟୁମର ଉପରେ ଲୋଡ଼ ପଡ଼ିଲା କେତେ? 728। ଡିସକାଉଣ୍ଟ ପରସେଣ୍ଟେଜ କେତେ ହେବ? 728 ବାଇ 1000 ଗୁଣନ 100। ତାମାନେ ଆଗରୁ ଯେମିତି ବାହାର କରି ରଖିଛି, ସେମ୍ କେସ୍ ଏଠି ବି ସେୟା ବାହାରିବ। ଏଠି ବି ସେଇ ହିସାବରେ 2.8% ବାହାରିବ। ଆଚ୍ଛା, ଏଠି ତାହେଲେ ଚେଞ୍ଜ କ'ଣ ହେଲା? ଖାଲି ଏତିକ କଷ୍ଟ ପ୍ରାଇସ୍ ସମସ୍ତଙ୍କ ଟିକେ ଚେଞ୍ଜ ହେଇଗଲା। ସେ ତ କଥା, ଆଉ ବିଶେଷ କିଛି କଥା ନାହିଁ। ଏ ଗୋଟାଏ କ୍ୱେଶ୍ଚନ୍ ଭିତରେ ପାଞ୍ଚ ଖଣ୍ଡ କ୍ୱେଶ୍ଚନ୍ ପଶିଥିଲା। ହଁ, ମନେ ରଖିବା ଜାଗା ଯେ ଏଇଭଳି କ୍ୱେଶ୍ଚନରେ ତମେ ଫସିଯିବ କୋଉଠି ନା ତମେ ଚିନ୍ତା କରୁଥିବ ସବୁବେଳେ ଗୋଟେ ସାଇଡ଼ରୁ, ନା ଏଠି ଡବଲ ସାଇଡ଼ରୁ ଚିନ୍ତା କର। ଏ କଥା ଭାବ, ମୁଁ ଯେତିକି ଟଙ୍କାରେ ତମକୁ ସେଲ୍ କଲି, ତମେ ସେତିକି ଟଙ୍କାରେ କ'ଣ କଲ? କଷ୍ଟ ପ୍ରାଇସ୍ କିଣିଲ। ବୁଝିଲା ନା? ଏତକ ଟଙ୍କା ମୁଣ୍ଡ, ଏତିକି ଜିନିଷ ମୁଣ୍ଡ ଭିତରେ ଧରିବା ଦରକାର। ହୋଲସେଲର ଯୋଉଟାକୁ ସେଲ୍ କରିବ, ସେଟାକୁ ରିଟେଲର କିଣିବ। ତାମାନେ ହୋଲସେଲର ପାଇଁ ଯେଉଁଟା କଷ୍ଟ ପ୍ରାଇସ୍, ସେଟା ରିଟେଲର ପାଇଁ, ହୋଲସେଲର ପାଇଁ ଯେଉଁଟା ସେଲିଂ ପ୍ରାଇସ୍, ସେଟା ରିଟେଲର ପାଇଁ କଷ୍ଟ ପ୍ରାଇସ୍। ସେମିତି ରିଟେଲର ଯେତିକି ଟଙ୍କାରେ ବିକିବ, କନଜ୍ୟୁମର ଯାଇ ସେତିକି ଟଙ୍କାରେ କିଣିବ ତା ପାଖରୁ। ତା ମାନେ ରିଟେଲର ଯେତିକି ଟଙ୍କାରେ ବିକି ରଖିବ ତା ସେଲ୍ ପ୍ରାଇସ୍ଟା, କନଜ୍ୟୁମର ପାଇଁ ସେଟା କ'ଣ? କଷ୍ଟ ପ୍ରାଇସ୍। ୟାକୁ ମନେ ରଖିବାକୁ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା, ପ୍ରତ୍ୟେକ ଜାଗାରେ ଆମକୁ ମାର୍କିଂ ପ୍ରାଇସ୍ ବାହାର କରିବାକୁ ହେଇଥାଏ। ପ୍ରତ୍ୟେକ ଜାଗାରେ ମାର୍କିଂ ପ୍ରାଇସ୍। ଆଉ ତା ପାଇଁ ଫର୍ମୁଲା କ'ଣ ନା, ଯେମିତି ଫର୍ମୁଲା ଥାଏ ସେମିତି ଫର୍ମୁଲା। ହଁ, ମାର୍କିଂ ପ୍ରାଇସ୍ ବାହାର କରିବା ସାରିବା ପରେ ତମେ କ'ଣ କରିବ ନା, ଡିସକାଉଣ୍ଟକୁ ସବଟ୍ରାକ୍ସନ୍ କରିବ। ଏଟା କଥା ମନେ ରଖିବାକୁ ଅଛି। ଏଇ ଦୁଇଟି କଥା ତମେ ଯଦି ବୁଝି ନ ପାରିଲ, ତାହେଲେ ଯାଇକି କ୍ୱେଶ୍ଚନର ସଲ୍ୟୁସନ୍ ଭଲ ଭାବରେ କରିପାରିବ। ଯଦି ବା କ୍ୱେଶ୍ଚନ ସଲ୍ୟୁସନ୍ ହେଇ ନ ପାରୁଛି, ଭିଡ଼ିଓକୁ ପଛକୁ ରିଭାଇଣ୍ଡ କର, କରିକି ଦେଖ ପୁଣି ଥରେ। ସେଠୁ ବେଳେ ବେଳେ ମୁଣ୍ଡ ଭିତରେ ଆସିଯିବ କ'ଣ କରିବାକୁ ଅଛି, କ'ଣ ନାହିଁ। ମୋତେ ଲାଗୁନି ଯେ କେଉଁଠି ମୁଁ କିଛି ଛାଡ଼ିଲା ଭଳିଆ। ତଥାପି ଯଦି କେଉଁଠି ଲାଗୁଛି, ତାହେଲେ କମେଣ୍ଟ ବକ୍ସ ତ ଅଛି, କମେଣ୍ଟ କରିକି ଥୋଇଦିଅ। ହେଇଛି। ଆଜି ପାଇଁ ଆମେ କ୍ଲାସ୍କୁ ଏଠି ରଖିବା, ଆଗକୁ ବଢ଼ିବା ନେକ୍ସଟ କ୍ଲାସ୍।